ପ୍ରତ୍ୟେକଙ୍କୁ ବାଇବେଲ ଲଭର୍ସ ଟ୍ୟୁଟୋରିଆଲକୁ ସ୍ୱାଗତ ଜଣାଉଛି। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ନାମର ସ୍ତୁତି ହେଉ ଯେ ଦିନ ପ୍ରତିଦିନ ପ୍ରଭୁ ଆମମାନଙ୍କ ସହିତ ତାଙ୍କ ବାକ୍ୟ ଦ୍ୱାରା କଥା ହଉଛନ୍ତି। ଏଇ ପ୍ରୋଗ୍ରାମର ଉଦ୍ଦେଶ୍ୟ କଣ? ଯେ ପ୍ରଭୁ ବାଇବଲ କାହିଁକି ଦେଇଛନ୍ତି, ବାଇବଲ ଆମ ପାଇଁ କାହିଁକି ଲେଖା ହେଇଛି, ଏଗୁଡାକ ଆମେ ବୁଝିପାରୁଛୁ। ଆଉ ଏଇ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଆପଣଙ୍କୁ ଥିଓଲୋଜିକାଲି ଇକ୍ୱିପ୍ କରିବା ନୁହଁ, ଆପଣଙ୍କୁ ବିବ୍ଲିକାଲି ସାଉଣ୍ଡ କରିବା ଅଟେ, ଯେପରି ଆପଣ ବାଇବଲକୁ ଠିକ ଭାବରେ ଜାଣିପାରିବେ, ବାଇବଲର ଉଦ୍ଦେଶ୍ୟକୁ ବୁଝିପାରିବେ ଏବଂ ଆପଣା ଜୀବନରେ ତାହାକୁ ପ୍ରୟୋଗ କରିପାରିବେ। ବାଇବଲରେ ପ୍ରକାର ଅନେକ ପୁସ୍ତକ ଅଛି ଯାହା ପଢିବା ପାଇଁ ମଧ୍ୟ ଅନାଗ୍ରହତା ଆସେ, ଆଗ୍ରହ ପ୍ରକାଶ କରିନଥାଉ। କିନ୍ତୁ ଏଇ ପୁସ୍ତକ ଗୁଡ଼ିକ ଏଇ ଦିନମାନଙ୍କ ଧ୍ୟାନ କରିବା ସମୟ ବୁଝିପାରୁଛୁ ଯେ କାହିଁକି ଏ ପୁସ୍ତକ ଗୁଡାକ ଲେଖାଯାଇଛି। ଗତକାଲି ଆମେ ଯିଶାଇୟଙ୍କ ପୁସ୍ତକ ଧ୍ୟାନ କରୁଥିଲୁ, ଯୋଉଠି ଆମେ ପରିତ୍ରାଣର ପରିକଳ୍ପନାକୁ ଦେଖୁଥିଲୁ। ତାର ପ୍ରସଙ୍ଗଟା ଥିଲା ପରିତ୍ରାଣର ପରିକଳ୍ପନା, ପରମେଶ୍ୱରଙ୍କର ଯୋଜନା କଣ ଥିଲା, କାହିଁକି ସେ ପୁସ୍ତକ ଲେଖା ହେଇଛି। ଆଜି ଆମେ ଯିରିମିୟ ଭବିଷ୍ୟତ ବକ୍ତାଙ୍କର ପୁସ୍ତକ ଧ୍ୟାନ କରିବା। ଯିରିମିୟ ଶବ୍ଦର ଅର୍ଥ ହଉଛି ଲର୍ଡ ଥ୍ରୋସ୍, ସଦାପ୍ରଭୁ ଉତ୍ପାଟନ କରନ୍ତି, ସଦାପ୍ରଭୁ ଉତ୍ପାଟନ କରନ୍ତି। ଆଉ ଗୋଟେ ଅର୍ଥ ହଉଛି ସଦାପ୍ରଭୁ ପଠାନ୍ତି। ଉତ୍ପାଟନ କରିବା ପୂର୍ବରୁ ସଦାପ୍ରଭୁ ପଠାନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଆପଣଙ୍କ ଜୀବନରେ ପ୍ରଭୁଙ୍କର ଦଣ୍ଡ ଆସିବା ପୂର୍ବରୁ, ମଣ୍ଡଳୀ ଉପରେ, ସେବା ଉପରେ, ସେବକ ଉପରେ ଦଣ୍ଡ ଆସିବା ପୂର୍ବରୁ ପରମେଶ୍ୱର ଜଣେ ବ୍ୟକ୍ତିକୁ ପଠାନ୍ତି, ତାକୁ ୱାର୍ଣ୍ଣିଂ ଦିଅନ୍ତି, ତାକୁ ଚେତାବନୀ ଦିଅନ୍ତି। ତାହା ଆମେ ଦେଖିଥାଉ। ଆମମାନଙ୍କ ଜୀବନରେ ବି ଆମେ ଦେଖିଛୁ, ଅନେକ ଲୋକ ବିପଥଗାମୀ ହେବା ପୂର୍ବରୁ, ଅନେକ ଲୋକ ପଥଭ୍ରଷ୍ଟ ହେବା ପୂର୍ବରୁ ପରମେଶ୍ୱର ତାକୁ ୱାର୍ଣ୍ଣିଂ ଦେଇଥାନ୍ତି, ବାକ୍ୟ ଦ୍ୱାରା କହିଥାନ୍ତି। ଆଉ ଏ ପୁସ୍ତକରେ ଆମେ ଗୁଡ଼ିଏ ବିଷୟ ଷ୍ଟଡି କରିବା ପାଇଁ ଯାଉଛୁ। ଯିରିମିୟ ପୁସ୍ତକକୁ ମୁଁ ଗୋଟିଏ ନାମ ଦେଇଛି, ସେଟା ହଉଛି ଫେର ବା ମର, ଫେର ବା ମର। ପରମେଶ୍ୱର ଆପଣା ଲୋକମାନଙ୍କୁ ଫେରିବା ପାଇଁ କହୁଛନ୍ତି, ପ୍ରଭୁଙ୍କ କତିକି ଫେରିବା ପାଇଁ କହୁଛନ୍ତି। ଫେରିଆସ, ଦଣ୍ଡ ଆସୁଛି, ବିନାଶ ଆସୁଛି, ସର୍ବନାଶ ଆସୁଛି, ଫେରିଆସ। ଏହା କହିବା ପାଇଁ ପ୍ରଭୁ ଯିରିମିୟଙ୍କୁ ଉଠେଇ। ଯିରିମିୟ ତାର 1 ପର୍ବ 1 ପଦ, ଜେରେମିଆ ଚାପ୍ଟର 1 ଭର୍ସ 1 କିଏ ପଢିବେ?
ବିନ୍ୟାମୀନ ପ୍ରଦେଶୀୟ ଅନାଥୋତ ନିବାସୀ ଯାଜକମାନଙ୍କର ମଧ୍ୟବର୍ତ୍ତୀ ହିଲ୍କୀୟଙ୍କ ପୁତ୍ର ଯିରିମିୟଙ୍କର ବାକ୍ୟ।
ଯିରିମିୟ ସେ ଅନାଥୋତର ନିବାସୀ ଥିଲେ ଆଉ ହିଲ୍କୀୟ ଯାଜକଙ୍କର ସେ ପୁତ୍ର ଥିଲେ। ଆଉ ସେ ଏଇଟା ଜେରୁସାଲମର ନର୍ଥରେ ଅଳ୍ପ ଦୂରର କିଛି ମାଇଲର ବାଟ ଅଟେ ତାଙ୍କର ଗ୍ରାମଟା। ଆଉ ସେ ପ୍ରାୟ 50 ବର୍ଷ ପର୍ଯ୍ୟନ୍ତ ଭାବବାଦୀର ସେବା କାର୍ଯ୍ୟ କଲେ। 50 ଇୟର୍ସ ପର୍ଯ୍ୟନ୍ତ ସେ ଗୋଟେ ଭାବବାଦୀର ସେବା କାର୍ଯ୍ୟ କରିଥିଲେ। ସେ ଯିହୁଦାରେ 40 ବର୍ଷ ଏବଂ ନିର୍ବାସନ ପରେ, ମାନେ ଜେରୁସାଲମ ଧ୍ୱଂସ ହେବା ପରେ ଆହୁରି 10 ବର୍ଷ ପର୍ଯ୍ୟନ୍ତ ସେ ଭାବବାଦୀର ସେବା କାର୍ଯ୍ୟ କରିଥିଲେ। ସେ ବିଳାପ ଗୀତ ମଧ୍ୟ ଲେଖିଛନ୍ତି, ବିଳାପ ଗୀତ ମଧ୍ୟ ସେ ଲେଖିଛନ୍ତି। ସେ ରାଜା ଯୋଶିୟଙ୍କର ସମୟରେ ଆତ୍ମିକ ସଂସ୍କାର ଆଣିବା ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଅନେକ ପ୍ରଫେଟ ମାନଙ୍କୁ ଆମେ ଦେଖୁଛୁ ବାଇବଲରେ, ଯେଉଁମାନେ ଗୋଟେ ଆତ୍ମିକ ଜାଗରଣ ଆଣିବା, ରିଫର୍ମେସନ ଆଣିବା ପାଇଁ, ସଂସ୍କାର ଆଣିବା ପାଇଁ କାର୍ଯ୍ୟ କରିଥାନ୍ତି। ଭାବବାଦୀ ମାନେ ସାଧାରଣତଃ ସେମାନେ ରାଜାଙ୍କ ସହିତ ଆଟାଚ ହେଇକି ଥାନ୍ତି। କାହିଁକି ପ୍ରଭୁ ଭାବବାଦୀମାନଙ୍କୁ ଉଠାନ୍ତି? ଯେ ସେମାନେ ରାଜାମାନଙ୍କୁ ଉତ୍ସାହ ଦେବେ, ପ୍ରେରଣା ଦେବେ, ଚେତାବନୀ ଦେବେ, ଦଣ୍ଡ ବିଷୟ ଜଣାଇବେ, ବିପଥଗାମୀ ପ୍ରଭୁଙ୍କୁ କତିକି ନେଇ ଆସିବେ। ଏଇଥିପାଇଁ ପ୍ରଭୁ କଣ କରନ୍ତି? ଭାବବାଦୀ ମାନଙ୍କୁ ଉଠାନ୍ତି। ଭାବବାଦୀର କାର୍ଯ୍ୟ ଅଲଗା, ରାଜାଙ୍କର କାର୍ଯ୍ୟ ଅଲଗା। ରାଜା ଦେଶର ଶାସନ କରିବେ, କିନ୍ତୁ ଦେଶକୁ କେମିତି ଶାସନ କରିବାର ଅଛି ଭାବବାଦୀ ତାଙ୍କୁ ଜଣାନ୍ତି। ଯେମିତି ଆପଣମାନେ ବାହାରେ ଯାଇ ଜବ୍ କରନ୍ତି, କି ଡକ୍ଟର, କି ଇଞ୍ଜିନିୟର, କି ଟିଚର, କି ବିଜନେସ, ଯଦି କାମ ଆପଣମାନେ କରନ୍ତି, କିନ୍ତୁ ଆପଣମାନଙ୍କର ଜୀବନ ଶୈଳୀରେ ଆପଣ ପ୍ରଭୁଙ୍କୁ କେମିତି ସନ୍ତୁଷ୍ଟ କରିପାରିବେ, ଏଇଟା ପ୍ରଭୁଙ୍କ ଦାସମାନେ, ଏଇଟା ଅନ୍ୟ କେହି କୁହନ୍ତି ନାହିଁ। ଠିକ ସେହିପରି ପରମେଶ୍ୱର ଆପଣଙ୍କୁ ଆଉ ମତେ ମଧ୍ୟ ସୁଯୋଗ ଦିଏ। ଅନେକ ତାଙ୍କର ଦାସମାନଙ୍କୁ ପଠେଇକି ତ ରିଫର୍ମେସନ ସେଭଳି ଭାବରେ ଆସିଥିଲା। ଆଉ ସେ ଭାବବାଦୀ ଭାବରେ ଯିହୁଦାରେ 627 BC ପର୍ଯ୍ୟନ୍ତ ଆଉ ନିର୍ବାସନ ପରେ ମଧ୍ୟ ସେ କାର୍ଯ୍ୟ କରିଥିଲେ। ଆଉ ଏହି ପୁସ୍ତକ ଯିରିମିୟଙ୍କ ଦ୍ୱାରା ଲିଖିତ, ଏହା ଆମେ ଜାଣୁ। ଯିରିମିୟ ତାର 1 ପର୍ବ 1 ପଦରେ ଆମେ ଜାଣିପାରୁଛୁ ଯିରିମିୟ ଲେଖିଛନ୍ତି। କିନ୍ତୁ ଯିରିମିୟ ସେ ନିଜ ହାତରେ ଲେଖି ନାହାନ୍ତି, ସେ ବାରୁକ ତାଙ୍କର ସହକର୍ମୀଙ୍କର ସହାୟତାରେ ସେ ଲେଖିଛନ୍ତି। ବାରୁକକୁ ସେ ଡାକୁଛନ୍ତି ଆଉ ସେ ଲେଖୁଛନ୍ତି। ଯିରିମିୟ ତାର 36 ପର୍ବ 18 ପଦ, Jeremiah chapter 36 verse 18।
ତହିଁରେ ବାରୁକ ସେମାନଙ୍କୁ ଉତ୍ତର କଲା, ସେ ଆପଣା ମୁଖରେ ଏହି ସବୁ କଥା ମୋ ନିକଟ, ଆଉ ମୁଁ କାଲି ନେଇ ପୁସ୍ତକରେ ଲେଖିଲି।
ସ୍ପଷ୍ଟ ଲେଖାଯାଉଛି, ଯିରିମିୟ ଡିକ୍ଟେଟ କରିଛନ୍ତି ଆଉ ବାରୁକ ସେଇଟାକୁ ଲେଖିଛନ୍ତି, ସେ ଲେଖିଛନ୍ତି। ଆଉ ରାଜା ଯିହୋୟାକୀମ ସେ ଲିଖିତ ପୁସ୍ତକକୁ ସେ କାଟିକି ଫୋପାଡ଼ି ଦେଇଛନ୍ତି। ସେ ଚମଡ଼ା ପୁସ୍ତକଟାକୁ ମାନେ କଲମ ତ୍ରାସ ମାନେ ଗୋଟେ ଛୁରିକା ଭଳିଆ ଥିବ, ତାହେଲେ ସେ ଫାଡ଼ିଦେଲେ ଆଉ ସେ କଣ କଲେ, ତାକୁ ପୋଡ଼ିଦେଲେ। ଆପଣ ଦେଖିବେ ସେଇ ଯିରିମିୟ ତାର 36 ପର୍ବ 28 ପଦଟି ପଢିବେ।
ଯିହୁଦାର ରାଜା ଯିହୋୟାକୀମ ଯେଉଁ ପୁସ୍ତକ ପୋଡ଼ି ପକାଇଅଛି, ସେହି ପ୍ରଥମ ପୁସ୍ତକରେ ଲିଖିତ ଆଦ୍ୟ ସକଳ ବାକ୍ୟ ତୁମ୍ଭେ ଆଉ ଖଣ୍ଡେ ପୁସ୍ତକ ନେଇ ପୁନର୍ବାର ଲେଖ।
କଣ ହେଇଛି ଯେ ଦଣ୍ଡ ଆସୁଛି, ପ୍ରଭୁ ବିଚାର କରିବା ପାଇଁ ଯାଉଛନ୍ତି, ଏସବୁ କଥା ତାଙ୍କ ପାଖରେ ପଢିଲି। ଆପଣ 21 ପଦରେ ପଢି ପଢି ଆସନ୍ତୁ।
ତହୁଁ ରାଜା ପୁସ୍ତକ ଆଣିବା ପାଇଁ ଯିହୁଦୀକୁ ପଠାନ୍ତେ, ସେ ଇଲୀଶାମା ଲେଖକର କୋଠରୀରୁ ତାହା ଆଣିଲା। ପୁଣି ଯିହୁଦୀ ରାଜାଙ୍କ କର୍ଣ୍ଣଗୋଚରରେ ଓ ତାହାଙ୍କ ଛାମୁରେ ଠିଆ ହୋଇଥିବା ସମସ୍ତ ଅଧିପତିଙ୍କ କର୍ଣ୍ଣଗୋଚରରେ ତାହା ପାଠ କଲା। ଏହି ସମୟରେ ଅର୍ଥାତ୍ ନବମ ମାସରେ ରାଜା ଶୀତକାଳ କ୍ଷେପଣର ଗୃହରେ ବସିଥିଲେ ଓ ତାଙ୍କ ସମ୍ମୁଖରେ ଅଗ୍ନିପାତ୍ରରେ ଅଗ୍ନି ଜଳୁଥିଲା। ଅନନ୍ତର ଯିହୁଦୀ ପୁସ୍ତକରୁ ତିନି ଚାରି ପତ୍ର ପାଠ କଲା ଉତ୍ତାରେ ରାଜା କଲମ ତ୍ରାସରେ ତାହା କାଟି ଅଗ୍ନିପାତ୍ରରେ ଥିବା ଅଗ୍ନିରେ ତାହା ପକାଇଦେଲେ। ତହୁଁ ସେହି ପାତ୍ରରେ ଥିବା ଅଗ୍ନିରେ ସମୁଦାୟ ପୁସ୍ତକ ଭସ୍ମସାତ୍ ହେଲା। ମାତ୍ର ରାଜା କିମ୍ବା ତାହାର ଦାସଗଣ ଯେଉଁମାନେ ସେହି ସବୁ ବାକ୍ୟ ଶୁଣିଲେ, ସେମାନେ କେହି ଭୀତ ହେଲେ ନାହିଁ କିମ୍ବା ଆପଣା ଆପଣା ବସ୍ତ୍ର ଚିରିଲେ ନାହିଁ।
ଏଠି କଣ ଲେଖାଯାଉଛି ଯେ ପରମେଶ୍ୱର ୱାର୍ଣ୍ଣିଂ ଦଉଛନ୍ତି, ଦେଖ ଦଣ୍ଡ ଆସୁଛି, ତୁମ ଉପରେ ବିପତ୍ତି ଆସୁଛି। ଏଇଟା କହିବା ପାଇଁ ଯିରିମିୟ ଡିକ୍ଟେଟ କରୁଛନ୍ତି ଆଉ ବାରୁକ ଲେଖୁଛନ୍ତି। ତାପରେ ରାଜାଙ୍କ ପାଖରେ ଦିଆଗଲା। ରାଜା ସେ ସମୟରେ କଣ ଥିଲେ? ସେ ଶୀତ ଋତୁ ଥିବାରୁ ତାଙ୍କର ସେ ଗୋଟେ ଘରେ ଯାଇକି ଶୀତ ଦିନ ସେ ସେଠି ରୁହନ୍ତି। ରାଜାମାନଙ୍କ ବିଭିନ୍ନ ଘର ଥାଏ। ଶୀତ ଦିନ କୋଉଠି ରହିବେ, ବର୍ଷା ଦିନ କୋଉଠି ରହିବେ, ଖରା ଦିନ କୋଉଠି ରହିବେ, ଗ୍ରୀଷ୍ମ ଋତୁରେ କୋଉଠି ରହିବେ, ସେମାନେ ବିଭିନ୍ନ କାଳକ୍ଷେପଣ କରିବା ପାଇଁ ରହିଥାନ୍ତି। ତ ଏଇଟା ପଢିବା ସମୟରେ ବେଶୀ ପଢିବାର ଆବଶ୍ୟକ ନାହିଁ। ଦି ତିନିଟା ଚାପ୍ଟର ପଢିଲା ପରେ ତାଙ୍କ ମୁଣ୍ଡ ଗରମ ହେଇଗଲା। କଣ ବକବାସ ଏଇଟା, ସିଧା ଆଣ ଏଇଟା। ସେ ଫାଡ଼ିଲେ ଆଉ ନିଆଁରେ ଭସ୍ମ। ରାଜା ବି ଡରୁନାହାନ୍ତି ଏଇଟା ଶୁଣିକି, ଲୋକମାନେ ବି ଯେମିତି ରାଜା ତ ସେମିତି ପ୍ରଜା। କାରଣ ଯିହୋୟାକୀମ ଶବ୍ଦର ନାମର ଅର୍ଥ କଣ? ସଦାପ୍ରଭୁ ମତେ ସ୍ଥାପନ କରିଛନ୍ତି। ଯିହୋୟାକୀମ ଶବ୍ଦର ଅର୍ଥ କଣ? ଯେ ସଦାପ୍ରଭୁ ମତେ, Yahweh has established me, ସଦାପ୍ରଭୁ ମତେ ଏଷ୍ଟାବ୍ଲିଶ କରିଛନ୍ତି। ଏଇଟା ତାର ମୁଣ୍ଡ ବୁଲାର କାରଣ। ସେ ଭାବୁଛି କଣ ଯେ ସଦାପ୍ରଭୁ ମତେ ସ୍ଥାପନ କରିଛନ୍ତି। ଆମେ ପଢିଥିଲୁ ପ୍ରଥମ ସାମୁଏଲ ତାର 2 ପର୍ବ 6 ଆଉ 7 ପଢନ୍ତୁ। First Samuel chapter 2 verse 6 and 7.
ସଦାପ୍ରଭୁ ମୃତ୍ୟୁ ଘଟାନ୍ତି ଓ ସଜୀବ କରନ୍ତି। ସେ ପାତାଳକୁ ଓହ୍ଲାଇ ଆଣନ୍ତି ଓ ଉପରକୁ ଉଠାଇ ନିଅନ୍ତି। ସଦାପ୍ରଭୁ ନିର୍ଦ୍ଧନ କରନ୍ତି ଓ ଧନବାନ କରନ୍ତି। ସେ ନତ କରନ୍ତି, ସେ ମଧ୍ୟ ଉନ୍ନତ କରନ୍ତି।
ଲେଖାଯାଉଛି ରାଜା କେମିତି ହେବା କଥା, ଏଇଟା ଜାଣିବା କଥା ଯେ ସଦାପ୍ରଭୁ ମତେ ରାଜା କରିଛନ୍ତି, ମୋର ବିରୁଦ୍ଧରେ କେହି ଆସିପାରିବେନି, କିନ୍ତୁ ସଦାପ୍ରଭୁ ତ ଆସିପାରିବେ। ପ୍ରିୟ ଖ୍ରୀଷ୍ଟିଆନ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ସହିତ ୟୁଟ୍ୟୁବରେ ଜୁମରେ ଜଡ଼ିତ ହେଇଛନ୍ତି ଆଜିର ପ୍ରୋଗ୍ରାମରେ, ମୁଁ କହିବା ପାଇଁ ଚାହେଁ, ଆପଣଙ୍କ ବିରୁଦ୍ଧରେ ଅନ୍ୟ କେହି ଆସି ନପାରନ୍ତି, କିନ୍ତୁ ସଦାପ୍ରଭୁ ଆସିପାରିବେ। ଏଇଟା ଏ ରାଜା ଜାଣିଲା। ତାକୁ ୱାର୍ଣ୍ଣିଂ ଦିଆଯାଉଛି, ତୁମେ କଣ କରିବ ଯେ ତୁମେ ସତର୍କ ରହିବ, ଦେଖ ତୁମ ଉପରେ ଦଣ୍ଡ ଆସୁଛି, ତୁମେ ସାବଧାନ, ସାବଧାନ, ସାବଧାନ। ସେ କଣ ସାବଧାନ? ସେ ବହିଟାକୁ ଫୋପାଡ଼ି ଦେଲେ ସେ ଚିରି। ସେ କହିଲେ, କେମିତିକା ପୁସ୍ତକ ଏଇଟା? ଏଇଟା ଗୋଟେ କଥା? ଏଟା ଏମିତି କଥା ହେବା କଥା? ପ୍ରଭୁ ମତେ ରାଜା କରିଛନ୍ତି, ଏଇଟା କେମିତି ହେଇପାରିବ? ରାଜାମାନଙ୍କ ପାଇଁ କଣ ଥିଲା, ମାନେ ପ୍ରଭୁ ବ୍ୟବସ୍ଥାରେ କଣ କହିଥିଲେ ଜାଣିଛନ୍ତି? ଦ୍ୱିତୀୟ ବିବରଣ ତାର 17 ପର୍ବ 18 ପଦ, Deuteronomy chapter 17 verse 18.
ପୁଣି ସେ ଆପଣା ରାଜ୍ୟର ସିଂହାସନରେ ଉପବିଷ୍ଟ ହେଲେ ଆପଣା ପାଇଁ ଏକ ପୁସ୍ତକରେ ଲେବୀୟ ଯାଜକମାନଙ୍କ ସମ୍ମୁଖସ୍ଥିତ ଏହି ବ୍ୟବସ୍ଥାରୁ ଉତ୍ତାରି ଲେଖି ରଖିବ।
ତାପରେ?
ଆଉ ତାହା ତାହାର ନିକଟରେ ରହିବ ଓ ସେ ଯାବଜୀବନ ତାହା ପାଠ କରିବ। ତହିଁରେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କୁ ଭୟ କରିବାକୁ ଓ ଏହି ବ୍ୟବସ୍ଥାର ସମସ୍ତ ବାକ୍ୟ ଓ ବିଧି ପାଳନ କରିବାକୁ ଶିଖିବ। ଆପଣା ଭ୍ରାତୃଗଣ ଉପରେ ତାହାର ହୃଦୟ ଅହଙ୍କାରୀ ହେବ ନାହିଁ। ପୁଣି ସେ ଆଜ୍ଞାର ଦକ୍ଷିଣକୁ କି ବାମକୁ ଫେରିବ ନାହିଁ। ତହିଁରେ ସେ ଇସ୍ରାଏଲ ମଧ୍ୟରେ ତାହାର ଓ ତାହାର ସନ୍ତାନମାନଙ୍କ ରାଜତ୍ୱର ଦିନ ବଢ଼ାଇ ପାରିବ।
ଏଠି କଣ ଲେଖାଯାଉଛି? କେତେ ସୁନ୍ଦର ଲେଖାଯାଉଛି। ପରମେଶ୍ୱର ଅଲରେଡି କହିଛନ୍ତି, ତୁମେ ଯେତେବେଳେ ରାଜା ହବ, ତୁମେ କଣ କରିବ? ଗୋଟେ ବାଇବଲ ପାଖରେ ରଖିବ, ଗୋଟେ ବ୍ୟବସ୍ଥା ପୁସ୍ତକ ପାଖରେ ରହିବ। କାରଣ ବିନା ବାଇବଲରେ ଦେଶ ଚଳାଇ ହେବନି। ଆମର ଶାସନକର୍ତ୍ତା ଯେତେ ଅଛନ୍ତି, ପୃଥିବୀକୁ ଶାସନ କରୁଛନ୍ତି, ହାତରେ ବାଇବଲ ନାହିଁ। Without Bible it is impossible to govern the nation. ଦେଶ ଚଳାଇବା ବହୁତ କଷ୍ଟ ଅଟେ। ତ ପ୍ରଭୁ ଅଲରେଡି କହିଛନ୍ତି କଣ କରିବ, ପାଖରେ ରଖିବ। ଇଏ ରାଜା କଣ କରୁଛନ୍ତି? ଦେଇଥିବା ପୁସ୍ତକକୁ ଚିରି ଫାଡି ଫୋପାଡି ଦଉଛନ୍ତି। କହୁଛନ୍ତି, ଆମ ଏଇଟା ଗୋଟେ କଣ କଥା? ଏମିତି କଣ ହବା କଥା ଗୋଟେ? ଆପଣ ପୁଣି ଥରେ ଆସନ୍ତୁ ଯିରିମିୟ ତାର 36 ପର୍ବ ତାର 29, 30।
ପୁଣି
36, 30।
ପୁଣି ଯିହୁଦାର ରାଜା ଯିହୋୟାକୀମ ବିଷୟରେ ତୁମ୍ଭେ କହିବ, ସଦାପ୍ରଭୁ ଏହି କଥା କହନ୍ତି, ବାବିଲର ରାଜା ନିଶ୍ଚୟ ଆସିବ ଓ ଏହି ଦେଶ ନଷ୍ଟ କରିବ, ଆଉ ତାହାକୁ ମନୁଷ୍ୟ ଓ ପଶୁଶୂନ୍ୟ କରିବ। ଏପରି କଥା ତୁମ୍ଭେ କାହିଁକି ଲେଖିଅଛ? ଏହା କହି ତୁମ୍ଭେ ଏହି ପୁସ୍ତକ ଦଗ୍ଧ କରିଅଛ। ଏହେତୁ ଯିହୁଦାର ରାଜା ଯିହୋୟାକୀମ ବିଷୟରେ ସଦାପ୍ରଭୁ ଏହି କଥା କହନ୍ତି, ଦାଉଦର ସିଂହାସନରେ ବସିବା ପାଇଁ ତାହାର କେହି ରହିବ ନାହିଁ, ଆଉ ତାହାର ମୃତ ଶରୀର ଦିନବେଳେ ଖରାରେ ଓ ରାତ୍ରି ବେଳେ କାକରରେ ପକାଯିବ।
ଏଠି କଣ ଲେଖାଯାଉଛି? ଯେତେବେଳେ ଦେଖନ୍ତୁ, ୱାର୍ଣ୍ଣିଂ ଆସିବା ସମୟରେ, ଆପଣଙ୍କ କଥା ମୋ କଥା ବି ଦେଖନ୍ତୁ, ଯେତେବେଳେ ୱାର୍ଣ୍ଣିଂ ଆସୁଛି, ପ୍ରଭୁଙ୍କ ଦାସମାନେ ଆମକୁ ୱାର୍ଣ୍ଣିଂ ଦଉଛନ୍ତି, ସଚେତନ କରାଉଛନ୍ତି, ଜାଗ୍ରତ କରାଉଛନ୍ତି, ସେଇ ସମୟରେ ଆମେ ବିରକ୍ତ ହେଇଯାଉଛୁ। ଏଇଟା କଣ ବାକ୍ୟ? ଏମିତି କଣ କୁହନ୍ତି? ଏ ପ୍ରକାର କଣ ପ୍ରଚାର କରିବା କଥା? ପୁଲପିଟ କଣ କହିବା କଥା? ପ୍ରଭୁଙ୍କ ଦାସ ବୋଲି କଣ ଯାହା ତାହା କହିଦେବେ? ଇଏ ସେଇଆ ଭାବୁଛି, ଆରେ ମୁଁ ରାଜା, ତୁ ଭାବବାଦୀ, ତୁ କହିଲେ ହେଇଯିବ? ଚିରି ଫୋପାଡ଼ି ଦେଲା। ପ୍ରଭୁ କଣ ବୋଲି କହୁଛନ୍ତି? ନଷ୍ଟ କରିଛ, ଶୁଣ ଭଲ କରି, ତୁମର ବଂଶରେ ଆଉ ରାଜା କିଏ ରହିବେନି। ଇଏ ହଉଛନ୍ତି ଶେଷ ରାଜା। ଇଏ ଯିହୁଦାର ଶେଷ ରାଜା। ଆଙ୍କର ପୁଅ ତାଙ୍କର ପରେ ଟିକେ ରାଜା ଭଳିଆ ଥିଲେ, ମାତ୍ର ରାଜା ନାହିଁ। ତାକୁ ରାଜା ବୋଲି ମାନି ହେବନି। ରାଜା ହିଁ ଶେଷ ରାଜା। ଆଉ ପ୍ରଭୁ କଣ ବୋଲି କହିଲେ ଯେ ତୁମର ଶବ ଦିନ ବେଳେ ଖରାରେ ଆଉ ରାତି ବେଳେ କାକରେ ପଡି ରହିବ। ତାର ମାନେ କଣ ଯେ ତୁମର ଶବଟା ଗୋଟେ ଲାବାରିସ ଭଳିଆ ବାହାରେ ପଡିକି ରହିବ। ରାଜା କେମିତି ମରିବ? ମାନେ ଲେଖାଯାଏ ତାର କବର ଗଧର କବର ତୁଲ୍ୟ ହବ ବୋଲି। ମାନେ ସେ ଦିନ ବେଳେ ଖରାରେ ଆଉ ରାତିରେ କାକରେ ପଡିକି ରହିବ। ତାକୁ କିଏ ପଚାରିବେ? କାରଣ ଦେଶ ଏମିତି ହେଇଯିବ, ପ୍ରଭୁ ଛିନ୍ନ ହେଇଯିବ। ଏ ଯିରିମିୟ ଏଇଟା ୱାର୍ଣ୍ଣିଂ କର, ସଦାପ୍ରଭୁ ଉତ୍ପାଟନ କରନ୍ତୁ, ୟାର ଶବ କାହିଁକି ଦିନ ବେଳେ ଖରାରେ ଆଉ ରାତିରେ କାକରେ ରହିବ? ପଢିବେ ଟିକେ ଯିରିମିୟ ତାର 26 ପର୍ବ, ଯିରିମିୟ 26 20ରୁ 23, ଜେରେମିଆ ଚାପ୍ଟର 26 ତାର 20 to 23।
ଆହୁରି ସଦାପ୍ରଭୁଙ୍କ ନାମରେ ଭବିଷ୍ୟଦ୍‌ବାକ୍ୟ ପ୍ରଚାରକାରୀ ଅନ୍ୟ ଏକ ବ୍ୟକ୍ତି ଥିଲା।
ସେ କିରିୟତ୍ ଯିୟାରୀମସ୍ଥ ଶମୟୀୟର ପୁତ୍ର ଉରୀୟ, ସେ ଯିରିମିୟର ସମସ୍ତ ବାକ୍ୟ ପରି ଏହି ନଗର ଓ ଏହି ଦେଶ ବିରୁଦ୍ଧରେ ଭବିଷ୍ୟଦ୍‌ବାକ୍ୟ ପ୍ରଚାର କରିଥିଲା। ତହିଁରେ ଯିହୋୟାକୀମ ରାଜା ଆପଣା ବୀରମାନଙ୍କ ଓ ସମସ୍ତ ଅଧିପତିମାନଙ୍କ ସହିତ ସେହି କଥା ଶୁଣନ୍ତେ, ରାଜା ତାହାକୁ ବଧ କରିବାକୁ ଚେଷ୍ଟା କଲା। ମାତ୍ର ଉରୀୟ ଏହା ଶୁଣି ଭୀତ ହୋଇ ମିଶରକୁ ପଳାଇଗଲା। ତହିଁରେ ଯିହୋୟାକୀମ ରାଜା ମିଶରକୁ ଲୋକ ପଠାଇଲା, ଅର୍ଥାତ୍ ଅକ୍ବୋରର ପୁତ୍ର ଇଲ୍ନାଥନକୁ ଓ ତାହା ସଙ୍ଗେ ଅନ୍ୟ କେତେକ ଲୋକଙ୍କୁ ମିଶରକୁ ପଠାଇଲା।
କଣ କରୁଛନ୍ତି ଦେଖନ୍ତୁ। ଇଏ ଭାବବାଣୀ ପ୍ରଚାର କଲେ, ପ୍ରଭୁ କହିଲେ, ଇଏ କହିଦେଲେ। କହିଲା ପରେ ୟାକୁ ସିଧା ଧରିକି ଆଣ, ମାରିବା ବୋଲିଲା ବେଳକୁ ଇଏ ଭବିଷ୍ୟତ ବକ୍ତା ଡରି କରି ମିଶରକୁ ପଳେଇଲେ। ଓକେ, ଡରି ତ ପଳେଇଲେ, ଛାଡିବା କଥା ନା ନାହିଁ। ଇଏ ରାଜା କଣ କରୁଛନ୍ତି? ଲୋକମାନଙ୍କୁ ପଠାଉ, ଯାଅ ତାକୁ ସେଠି ଖୋଜ ଆଉ ସେଇଠି ତାକୁ ମାର। ଆଉ ମାରିକି ତାକୁ ଫୋପାଡ଼ି ଦେଲେ। ଜାଣନ୍ତି, ବାଇବଲ କହୁଛି, ପଢିବାର ଆବଶ୍ୟକ ନାହିଁ, ଦ୍ୱିତୀୟ ବଂଶାବଳୀ 24ର 25ରେ ଯେ ରାଜାମାନଙ୍କ ପାଇଁ ଗୋଟେ ଅଲଗା କବରସ୍ଥାନ ଥିଲା ଆଉ ଭାବବାଦୀ ମାନଙ୍କ ପାଇଁ ଗୋଟେ ଅଲଗା କବରସ୍ଥାନ ଥିଲା। ୟାକୁ ଭାବବାଦୀ ମାନଙ୍କର କବର ସ୍ଥାନ ନ ଦେଇ ବାହାରେ ଫୋପାଡ଼ି ଦେଇଥିବାରୁ ପ୍ରଭୁ କଣ କରୁଛନ୍ତି ତାକୁ ସେଇଟା କହୁଛନ୍ତି, ତୁ ବି ସେମିତି ମରିବୁ, ତୁ ରାଜା ଭାବରେ ସମ୍ମାନ ପାଇଁ ମରିବୁନି, ଗୋଟେ ଗଧ ଭଳିଆ ମରିବୁ, ତୋର କବର ହେଇପାରିବନି। ଦିନ ବେଳେ ତୋର ଶବ ଖରାରେ, ରାତିରେ କାକରେ ପଡ଼ିବ। ୱାର୍ଣ୍ଣିଂ ଆସିଲା, ପ୍ରଭୁ ୱାର୍ଣ୍ଣିଂ ପଠାଉଛନ୍ତି, କିନ୍ତୁ କେହି ଖାତିର କରିବା ଲୋକ। ତ ପ୍ରଭୁ କଣ କଲେ? ଯିରିମିୟକୁ ଉଠେଇଲେ। ଆପଣ ଦେଖିବେ ଯିରିମିୟ ତାର ପ୍ରଥମ ଅଧ୍ୟାୟରେ ତାର 6 ପଦ।
ଏଥିରେ ମୁଁ କହିଲି, ହାୟ ହାୟ, ହେ ପ୍ରଭୁ ସଦାପ୍ରଭୁ, ଦେଖ, ମୁଁ କଥା କହି ଜାଣେ ନାହିଁ, କାରଣ ମୁଁ ତ ବାଳକ।
ମୁଁ ତ ଗୋଟେ ବାଳକ, ମୁଁ ତ କଥା କହି ଜାଣିନି। ଯିରିମିୟ ବହୁତ ଛୋଟ ଥିଲେ। ପ୍ରଭୁ କହିଲେ, ଯିରିମିୟ, ଆମେ ତୁମକୁ ମାତାର ଉଦରରୁ ବାହାର ମାନେ ତିଆରି କରିଛୁ ଗୋଟେ ପ୍ରଫେଟ, ତୁମେ ଭାବବାଦୀର କାର୍ଯ୍ୟ କରିବ, ତୁମେ ଯାଇ କହିବ। ପ୍ରଭୁ, ମୁଁ ତ ଗୋଟେ ବାଳକ, ମୁଁ କଥା କହି ଜାଣିନାହିଁ। ପ୍ରଭୁ କଣ କହୁଛନ୍ତି? ମାତ୍ର ସଦାପ୍ରଭୁ ମତେ କହିଲେ, ମୁଁ ବାଳକ ବୋଲି କୁହ ନାହିଁ, ଆମ୍ଭେ ତୁମକୁ ଯାହା ନିକଟକୁ ପଠାଇବା ତୁମେ ତାହା ନିକଟକୁ ଯିବ, ଆମେ ତୁମକୁ ଯାହା ଆଜ୍ଞା କରିବା ତାହା ତୁମେ କହିବ। ସେମାନଙ୍କ ସକାଶେ ଭୀତ ହୁଅ ନାହିଁ, ତେଣୁ ସଦାପ୍ରଭୁ କହନ୍ତି, ତୁମକୁ ଉଦ୍ଧାର କରିବା ପାଇଁ ଆମେ ତୁମ ସଙ୍ଗରେ ଅଛୁ। ଭାବି ଦେଖନ୍ତୁ, ପ୍ରଭୁଙ୍କ ଦ୍ଵାରା ଆଟେଷ୍ଟେଡ ହେଇଥିବା ଗୋଟେ ଭାବବାଦୀ, ପ୍ରଭୁଙ୍କ ଦ୍ଵାରା ପ୍ରେରିତ ହେଇଥିବା ଭାବବାଦୀ, କେମିତିକା ଲୋକ ଭାବି ଦେଖନ୍ତୁ। ପ୍ରଭୁ କହିଲେ, ତୁମେ ଯିବ, ମୁଁ ପଠେଇବି ପରା। ଆଉ ଯିରିମିୟଙ୍କ ବିଷୟରେ ପଢିବେ ଆପଣ ଯିରିମିୟ ପୁସ୍ତକ, ପ୍ରଭୁ ଯଦି କିଛି କହୁନାହାନ୍ତି, ଯିରିମିୟ ପାଟି ବି ଖୋଲୁନାହାନ୍ତି। ମଝି ମଝିରେ ରାଜା ପଠାଉଛନ୍ତି, ଯାଅ ଯିରିମିୟକୁ ପଚାର, ପ୍ରଭୁ କିଛି କହିଲେ କି? ସେ କହୁଛନ୍ତି ପ୍ରଭୁ କିଛି କହିନାହାନ୍ତି। କେମିତି କହିବେ ନାହିଁ? ତାକୁ ଆହୁରି ବାଡଉଛନ୍ତି, କହିବାକୁ ପଡିବ। ସେ କହିଲେ, ପ୍ରଭୁ ତ କହୁନାହାନ୍ତି, ମୁଁ କୋଉଠୁ କହିବି? ଆଜି ଆମେ ପ୍ରଚାରକ ମାନେ ପ୍ରଭୁ କୁହନ୍ତୁ କି ନ କୁହନ୍ତୁ କହିବାକୁ ଶିଖିଯାଇଛୁ। ଆମେ ଟେକ୍ନିକାଲି ସାଉଣ୍ଡ ଅଟୁ। ରାତି 12ଟାରୁ ଉଠାଇଲେ ବି ପ୍ରଚାର କରିବା, ଅନର୍ଗଳ, ୱିଦାଉଟ୍ ନୋଟ୍ସ। କିନ୍ତୁ ଆପଣ ଦେଖିବେ, ପୂର୍ବ କାଳରେ ଯେତେ ଭାବବାଦୀ ମାନେ ରହିଥିଲେ, ସେମାନେ କଣ କରୁଥିଲେ? ପ୍ରଭୁ କହିଲେ କହୁଥିଲେ, ନହେଲେ ନୀରବ ରହୁଥିଲେ। ସେମାନେ ପ୍ରଭୁଙ୍କର ମୁଖପାତ୍ର ଭାବରେ କାର୍ଯ୍ୟ କରୁଥିଲେ। ପ୍ରଭୁ ଯାହା କହୁଥିଲେ ତାହା କହୁଥିଲେ ସେମାନେ। ତ ପ୍ରଭୁ ପଠାଇଲେ, ତୁମେ ଯାଅ। କଣ କାମ ଦଉଛନ୍ତି? 10 ପଦ ଲେଖାଯାଉଛି, ଯିରିମିୟ 1 ପର୍ବ 10 ପଦ। ଦେଖ, ଉତ୍ପାଟନ ଓ ଭଗ୍ନ, ବିନାଶ ନିପାତ କରିବା ନିମନ୍ତେ, ପତନ ଓ ରୋପଣ କରିବା ନିମନ୍ତେ ଆମେ ନାନା ଦେଶୀୟ ରାଜ୍ୟ ଉପରେ ତୁମକୁ ନିଯୁକ୍ତ କରୁ। କଣ ପାଇଁ ପଠାଉଛୁ? ତୁମେ ଯିବ ଆଉ କଣ କରିବ? ଉତ୍ପାଟନ କରିବ, ତୁମେ ଭଗ୍ନ କରିବ, ତୁମେ ବିନାଶ କଥା କହିବ, ତୁମେ ନିପାତ କରିବ, ତୁମେ ପତନ ରୋପଣର କଥା ପ୍ରଚାର। ସେଇଟା ପାଇଁ ମୁଁ ତୁମକୁ ନିଯୁକ୍ତ କରିଛି। ତ ଯିରିମିୟ ଏମିତି ଭାବରେ ସେ ଭାବବାଣୀ କାର୍ଯ୍ୟ। ଆଉ ପୁସ୍ତକ ପଢିଲେ ଆପଣ ଦେଖିବେ ଯେ ପ୍ରଭୁ ପରମେଶ୍ୱର ଯିରିମିୟକୁ ମନା କରୁଛନ୍ତି, ତୁମେ ମ୍ୟାରେଜ ହୁଅ ନାହିଁ। କାହିଁକି ଯେ ଆଗାମୀ ସମୟରେ ନିର୍ବାସନ ଆସୁଛି, ଯଦି ତୁମେ ବାହା ହବ ତୁମେ କଷ୍ଟରେ ପଡିବ। ତ ସେ ପ୍ରଭୁ ମନା କଲେ, ମ୍ୟାରେଜ କଲେ ନାହିଁ। ଆଉ ସେ ରହିଗଲେ ସେମିତି, ଭାବବାଣୀ ପ୍ରଚାର କଲେ। ମାନେ ଯିରିମିୟଙ୍କ ଭଳିଆ କଷ୍ଟ ପାଇଥିବା ଲୋକ ବହୁତ ରେୟାର ଆପଣ ଦେଖିବେ। ଯିରିମିୟ ଭାବବାଣୀ ପ୍ରଚାର କଲେ। ଆମେ ଦେଖୁଥିଲୁ ଉରିୟକୁ ସେମାନେ ଖୋଜିକି ମାରିଛନ୍ତି। ଯିରିମିୟଙ୍କ ଅବସ୍ଥା କଣ ହେଲା ଜାଣିଛନ୍ତି?
ଟ୍ରେଡିସନ କହୁଛି ଯେ ନିର୍ବାସନରୁ ଫେରିଥିବା ଲୋକମାନେ ଯିରିମିୟଙ୍କୁ ଖୋଜିଲେ ଆଉ ଯାଇକି ତାକୁ ପ୍ରସ୍ତରାଘାତରେ ମାରିଛନ୍ତି। ଏଇ ଲୋକ ଭାବବାଣୀ କହିବା ଦ୍ୱାରା ଆମେ ନିର୍ବାସନକୁ ଯାଇଛୁ ବୋଲି ତାଙ୍କୁ ଖୋଜିକି ମାରିଛନ୍ତି। ମାନେ ସମସ୍ୟା କଣ ଭାବବାଦୀ ମାନଙ୍କର? ସେମାନେ ଯଦି କହିବେ ଲୋକ ମାନିବେ, କହିବେ ନାହିଁ ପ୍ରଭୁ ମାନିବେ। ପ୍ରଭୁଙ୍କ ଦାସମାନଙ୍କ ଏଇଟା ସମସ୍ୟା ଅଟେ। ପ୍ରଭୁ ଯାହା କୁହନ୍ତି ତାହା କହିବାର ଅଛି। କହିଲେ ଲୋକ ଆମକୁ ଛାଡିବେନି, ନ କହିଲେ ପ୍ରଭୁ ଆମକୁ ଛାଡିବେନି। ସେଥିପାଇଁ କାହାକୁ ଡରିବାର ଅଛି ଆମେ ଦେଖିବା। ସେମିତି ଆଜି ସମୟରେ ପ୍ରଫେଟ ମାନେ କମ ଆପଣ ଦେଖିବେ, ପପେଟ ମାନଙ୍କୁ ଦେଖିବେ। ସେମାନେ ଲୋକମାନେ ଯେମିତି କୁହନ୍ତି ସେମିତି କୁହନ୍ତି, ଲୋକକୁ ଶୁଆଇଲା ଭଳିଆ କୁହନ୍ତି। ଭାବବାଦୀ ମାନଙ୍କର କାର୍ଯ୍ୟ ସେୟା ନୁହେଁ। ଭାବବାଦୀ ସେ ପ୍ରକାର କାର୍ଯ୍ୟ କରନ୍ତି ନାହିଁ। ଏଠି ଆମେ ଦେଖୁଛୁ ଯିହୋୟାକୀମର ପରିଣତି କଣ ହେଲା। ଦାନିଏଲ ତାଙ୍କ ପୁସ୍ତକର ପ୍ରଥମ ପର୍ବ ପ୍ରଥମ ପଦରେ ପଢିବେ। Daniel chapter 1 verse 1.
ଯିହୁଦାର ରାଜା ଯିହୋୟାକୀମର ରାଜତ୍ୱର ତୃତୀୟ ବର୍ଷରେ ବାବିଲର ରାଜା ନବୂଖଦନିତ୍ସର ଯିରୂଶାଲମକୁ ଆସି ତାହା ଅବରୋଧ କଲା।
ଦାନିଏଲ କଣ ବୋଲି କହୁଛନ୍ତି? ଆମେ କେମିତି ନିର୍ବାସନକୁ ଗଲୁ? ଆଉ ଥରେ ପଢନ୍ତୁ ସେ ପଦଟା। ଆଉ ଥରେ ପଢିବେ।
ଯିହୁଦାର ରାଜା ଯିହୋୟାକୀମର ରାଜତ୍ୱର ତୃତୀୟ ବର୍ଷରେ ବାବିଲର ରାଜା ନବୂଖଦନିତ୍ସର ଯିରୂଶାଲମକୁ ଆସି ତାହା ଅବରୋଧ କଲା।
କୋଉ ବର୍ଷରେ? ତୃତୀୟ ବର୍ଷରେ। ତୃତୀୟ ବର୍ଷରେ। ତୃତୀୟ ବର୍ଷ କାହିଁକି? ଯେ ପରମେଶ୍ୱର ଯିହୋୟାକୀମକୁ 3 ବର୍ଷ ଯାଏ ଟାଇମ ଦେଲେ। ସେଇ ବର୍ଷ ହେଇଯିବା କଥା। ସେ ମାନେ ଆକ୍ରମଣ କରିବା ପାଇଁ ବାବିଲର ରାଜା ଅଲରେଡି ଆସିଛନ୍ତି, କିନ୍ତୁ ଆସିକରି ଫେରି ଯାଇଛନ୍ତି। ଛାଉଣି ସ୍ଥାପନ କଲେ, ପୁଣି ଫେରି ଯାଇଛନ୍ତି। ତାଙ୍କର କେହି ଜଣ ରିଲେଟିଭ ଚାଲିଗଲେ, ସେ ଚାଲିଗଲେ। ପୁଣି 3 ବର୍ଷ ପରେ ମାନେ ପରମେଶ୍ୱର ରାଜାଙ୍କୁ 3 ବର୍ଷ ଦେଲେ। ଇଭେନ ଆପଣଙ୍କୁ ମତେ ମଧ୍ୟ 3 ବର୍ଷ ସୁଯୋଗ ଦିଅନ୍ତି, 3 ଟାଇମ ସୁଯୋଗ ଦିଅନ୍ତି। ମୁଁ 3 ବର୍ଷ ଆସି ଫଳ ଖୋଜିଲି, କିନ୍ତୁ ପାଇଲି ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ଗୌରବ, ପ୍ରଭୁଙ୍କ ନାମର ପ୍ରଶଂସା ହଉ। ପରମେଶ୍ୱର ଟାଇମ ଦିଅନ୍ତି, ୱାର୍ଣ୍ଣିଂ ଦିଅନ୍ତି, ଟାଇମ ବି ଦିଅନ୍ତି, କିନ୍ତୁ ସେ ଟାଇମରେ ସୁଧୁରିବା ଲୋକ ନଥିଲେ। ଇଏ ମଲେ ମଲେ, ପିଲାର ଅବସ୍ଥା ମଧ୍ୟ ବହୁତ ଖରାପ। ଯୋଉ ବାପା ମାନେ ପ୍ରଭୁଙ୍କର ବାକ୍ୟ ମାନନ୍ତି ନାହିଁ, ଶୁଣନ୍ତି ନାହିଁ, ତାଙ୍କର ପିଲାମାନେ ବନ୍ଦୀ ଅବସ୍ଥାକୁ ଯାଆନ୍ତି, ଆଉ ଅନ୍ୟ କିଛି ଅବସ୍ଥା ନଥାଏ। ଯୋଉ ବାପା ମାନେ ଆଜି ଶୁଣୁଛନ୍ତି ଜୁମରେ, ୟୁଟ୍ୟୁବରେ, ମୁଁ କହିବା ପାଇଁ ଚାହେଁ, ଆପଣଙ୍କର କାର୍ଯ୍ୟ କଣ? ଆପଣ ପ୍ରଭୁଙ୍କର ବାକ୍ୟକୁ ଶିରୋଧାର୍ଯ୍ୟ କରିବେ। ଯଦି ଶିରୋଧାର୍ଯ୍ୟ କରିବେ ନାହିଁ, ପରିସ୍ଥିତି ଖରାପ ହବ। ଆପଣ ଦେଖିବେ ଯିରିମିୟ ତାର 52ର 31 to 34। Jeremiah chapter 52, ଯିରିମିୟ ତାର 52 ପର୍ବ ତାର 31ରୁ 34।
ଅନନ୍ତର ଯିହୁଦାର ରାଜା ଯିହୋୟାଖୀନର ବନ୍ଦିତ୍ୱର 37 ବର୍ଷର ଦ୍ୱାଦଶ ମାସରେ ଓ ସେହି ମାସର 25 ଦିନରେ ବାବିଲର ରାଜା ଇବୀଲମରୋଦକ ଆପଣା ଅଧିକାରର ପ୍ରଥମ ବର୍ଷରେ ଯିହୁଦାର ରାଜା ଯିହୋୟାଖୀନକୁ କାରାଗାରରୁ ବାହାର କରି ତାହାର ମସ୍ତକ ଉନ୍ନତ କଲା। ଆଉ ସେ ତାହାକୁ ପ୍ରୀତିବାକ୍ୟ କହିଲା ଓ ତାହା ସଙ୍ଗେ ବାବିଲରେ ଥିବା ରାଜାମାନଙ୍କର ଆସନଠାରୁ ତାହାର ଆସନ ଉଚ୍ଚରେ ସ୍ଥାପନ କଲା। ଆଉ ସେ ଆପଣା କାରାଗାରରେ ବସ୍ତ୍ର ପରିବର୍ତ୍ତନ କରି ଆପଣାର ଯାବଜୀବନ ନିତ୍ୟ ନିତ୍ୟ ତାହା ସମ୍ମୁଖରେ ଭୋଜନ କଲା। ପୁଣି ତାହାର ଦିନପାତ ନିମନ୍ତେ ବାବିଲର ରାଜାଠାରୁ ନିତ୍ୟ ବୃତ୍ତି ଦିଆଗଲା। ସେ ଆପଣା ମରଣ ଦିନ ପର୍ଯ୍ୟନ୍ତ ଆପଣା ଜୀବନର ସମସ୍ତ କାଳ ପ୍ରତିଦିନ ଏକ ନିରୂପିତ ଅଂଶ ପାଇଲା।
ହଁ, ଦେଖନ୍ତୁ, ଯିହୋୟାକୀମର ପୁଅ ଇଏ ହଉଛନ୍ତି ଯିହୋୟାଖୀନ। ଯିହୋୟାଖୀନ କଣ ହେଲେ? ବାପା ତ ମଲା ମଲା, ତା ପୁଅ ବନ୍ଦୀ ଅବସ୍ଥାକୁ ଗଲା। ବନ୍ଦୀ ଅବସ୍ଥା ଦିନେ ନାହିଁ 2 ଦିନ, କେତେ ବର୍ଷ ରହିଲେ? 37 ବର୍ଷ ରହିଲେ। ରହିଲା ପରେ କଣ ହଉଛି? ବନ୍ଦିତ୍ୱରୁ ଆଣିଲେ, ଟିକେ ଖାଇବାକୁ ଦେଲେ, ଡ୍ରେସ ଚେଞ୍ଜ କଲେ, ତାପରେ ମନ୍ଥଲି ଟିକେ ଭତ୍ତା ଦେଲେ, ମନ୍ଥଲି ଟିକେ କମ୍ପନସେସନ ଭଳିଆ ଟିକେ ଦେଲେ, ପେନସନ ଭଳିଆ ନେଇକରି ଖାଇକରି ତୁମ ବଳକା ଜୀବନ କାଟ। ବାପା ଯଦି ଅବାଧ୍ୟ ହେବେ, ପ୍ରଭୁଙ୍କର ବାକ୍ୟକୁ ହେୟଜ୍ଞାନ କରିବେ, ପିଲାମାନଙ୍କ ଉପରେ ବନ୍ଦିତ୍ୱ ଅବସ୍ଥା ଆସିବ। ଆଜି ଆମର ପିଲାମାନେ ଗୋଟେ ବନ୍ଦୀ ଭଳିଆ ଏକା ଅଛନ୍ତି। ବିଭିନ୍ନ ସଂସ୍ଥାରେ କାମ କରୁଛନ୍ତି, ଅର୍ଗାନାଇଜେସନରେ କାମ କରୁଛନ୍ତି, କମ୍ପାନୀରେ କାମ କରୁଛନ୍ତି, ବନ୍ଦୀ ଭଳିଆ। ଖାଲି ଦରମା ମିଳୁଛି, ଖାଇବାକୁ ମିଳୁଛି, ଆଉ କିଛି ନୋ ଫ୍ରିଡମ, ନଥିଙ୍ଗ, ଆନନ୍ଦ ବି ନାହିଁ। ୱାର୍କହଲିକ ଗୁଡାକ ଆଲକୋହଲିକ ହେଇଯାଉଛନ୍ତି। ଦିନ ରାତି କାମ, ଦାନିଏଲ ତାଙ୍କ ପୁସ୍ତକରେ ଉଲ୍ଲେଖ କରନ୍ତି। ଆମେ ଜାଣିପାରୁଛୁ ସେ ଯୋଉ 70 ବର୍ଷ ନିର୍ବାସନ କଥା ଦାନିଏଲ ମଧ୍ୟ ତାଙ୍କ ପୁସ୍ତକରେ ଲେଖୁଛନ୍ତି। ଆଉ ଏଇ ଯିରିମିୟଙ୍କ ପୁସ୍ତକ, ଯିରିମିୟ ଲେଖିଥିବା କଥା ଆମେ ମାଥିଉରେ ବି ଦେଖୁ। ମାଥିଉ ତାର 2 ପର୍ବ ତାର 17-18 ପଢିଲେ ଆପଣ ଜାଣିପାରିବେନି, ପଢିବେ ସେ ପଦ ନାହିଁ।
ସେତେବେଳେ ଯିରିମିୟ ଭାବବାଦୀଙ୍କ ଦ୍ୱାରା ଉକ୍ତ ଏହି ବାକ୍ୟ ସଫଳ ହେଲା, ରାମାରେ ସ୍ୱର ଶୁଣାଗଲା, ରୋଦନ ଓ ଅତିଶୟ ବିଳାପ। ରାହେଲ ଆପଣା ସନ୍ତାନମାନଙ୍କ ନିମନ୍ତେ ରୋଦନ କରୁଥିଲେ, ଆଉ ସେମାନେ ନାହାନ୍ତି ବୋଲି ସେ ସାନ୍ତ୍ୱନାର କଥା ମାନିବାକୁ ଇଚ୍ଛା କରୁନଥିଲେ।
ଦେଖନ୍ତୁ, ମାନେ ମୁଁ କହିବା ପାଇଁ ଚାହେଁ, ଯାହା ପୁରାତନରେ ଲେଖାଯାଉଛି ନିୟମରେ, ତା ନୂତନ ନିୟମରେ କୋଟ କରାଯାଉଛି। ଏଇଟା ତାର ଅଥେଣ୍ଟିକ ର ପ୍ରମାଣ। ଆଉ ଗୋଟେ ବିଷୟ କଣ, ସେମାନେ ଯାହା ଭାବବାଣୀ କହିଛନ୍ତି ତାହା ବି ସଫଳ ହେବାକୁ। ଯିରିମିୟ ଭବିଷ୍ୟତ ବକ୍ତା ସେ ସିଫନୀୟ, ହବକୁକ, ଦାନିଏଲ ଓ ଯିହିଜିକଲଙ୍କ ସମସାମୟିକ ଅଟନ୍ତି। ଏମାନେ ଏକା ସମୟରେ ଭାବବାଣୀ କରିଥିବା ଲୋକମାନେ। ମାନେ ଜେରୁସାଲମର ଡିଷ୍ଟ୍ରାକ୍ସନଟା BC 586 ହେଲା। ଆଉ ଯିରିମିୟ ମିଶରକୁ ଯିହୁଦୀ ମାନଙ୍କର କିଛି ଲୋକ ଯେନ୍ ପଳାୟନ କଲେ, ସେମାନଙ୍କ ସହିତ ସେ ଯାଇ ସେଠିକି ଯାଇଥିଲେ। ଆଉ ସେଠି ରହି ମଧ୍ୟ ସେ ଭାବବାଦୀର କାର୍ଯ୍ୟ କଲେ। ସେ ସମୟରେ ନବୁଖଦନେଶ୍ବର ମିଶରକୁ ମଧ୍ୟ ଆସି ଅଧିକାର କଲେ। ତେଣୁ ଆମେ ଦେଖୁଛୁ ଯେ ଯିରିମିୟଙ୍କ ସେବା କାର୍ଯ୍ୟ ନିର୍ବାସନ ପୂର୍ବରୁ ଏବଂ ପରେ ମଧ୍ୟ ଜାରି ରହିଥିଲା। ତାଙ୍କର ସେବା କାର୍ଯ୍ୟକୁ ଦେଖିବେ, ଆମେ ତିନି ଭାଗରେ ବିଭକ୍ତ କରିପାରିବା। ଗୋଟେ ହଉଛି ନିର୍ବାସନ ପୂର୍ବରୁ ତାଙ୍କର ଭାବବାଣୀ, ସେ କଣ ଯେ ଅସୁରୀୟ ଓ ମିଶର ଦ୍ଵାରା ଥ୍ରେଟ ଗୋଟେ ଅଛି ବୋଲି ପ୍ରଭୁଙ୍କ ଲୋକମାନଙ୍କୁ ସଚେତନ କରାଇଥିଲେ। ନିର୍ବାସନ ସମୟରେ କଣ ବୋଲି କହିଥିଲେ? ଯିହୁଦାର ରାଜ୍ୟର ସମାପ୍ତ ନିକଟବର୍ତ୍ତୀ ହେବା, ଯିହୁଦାର ରାଜତ୍ୱ ସରିବା ପାଇଁ ଯାଉଛି। କାରଣ ଏମାନଙ୍କର ନିରବଚ୍ଛିନ୍ନ ଭାବରେ ଯୋଉ ପାପ କଲେ, ପ୍ରଭୁଙ୍କୁ ଉପେକ୍ଷା କଲେ, ତାର ପରିଣାମ ଭୋଗିବା ପାଇଁ ପଡିଲା। ଆଉ ନିର୍ବାସନ ପରେ ମଧ୍ୟ ଜେରୁସାଲମ ବିନଷ୍ଟ ହେବା ପରେ, ଡିଷ୍ଟ୍ରାକ୍ସନ ହେବା ପରେ ଯିରିମିୟ ଭାବବାଦୀ ଜେରୁସାଲମ ଓ ମିଶରରେ ମଧ୍ୟ ଭାବବାଣୀର ସେବା କାର୍ଯ୍ୟ ସେ କରୁଥିଲେ। ଯଦି ଆମେ ଏଟାକୁ ଭଲ କରିକି ଧ୍ୟାନ କରିବା, ଦେଖିବା, ଆମେ ଗୋଟେ ବିଷୟ ଜାଣିପାରିବା ଯେ ଏଇ ସେବା କାର୍ଯ୍ୟ ସମୟରେ ଯିରିମିୟ ଲୋକମାନଙ୍କୁ ବାରମ୍ବାର ୱାର୍ଣ୍ଣିଂ କରୁଛନ୍ତି। ଆଉ ସେ କହୁଛନ୍ତି, ମୁଁ ନୀରବ ରହିପାରିବିନି, ମୋ ଭିତରେ ଗୋଟେ ଦାହକାରୀ ଅଗ୍ନି ଭଳିଆ ଅଛି, ପ୍ରଭୁଙ୍କର ବାକ୍ୟ ମୋ ଭିତରେ ଏମିତି ହଉଛି, ମୁଁ ନୀରବ ରହିପାରିବିନି। ସେ ସତ୍ୟତା ପ୍ରକାଶ କରୁଛନ୍ତି, ବହୁତ କଷ୍ଟ ପାଉଛନ୍ତି ସେ। ଏବେ ତାଙ୍କୁ କୁହାଯାଉଛି, ଆଉ ଲୋକମାନଙ୍କ ପରିସ୍ଥିତି ଦେଖି ସେ କାନ୍ଦୁଛନ୍ତି ବହୁତ। ବାଇବଲରେ ତାଙ୍କୁ ନାଁ ଦିଆଯାଇଛି ୱିପିଂ ପ୍ରଫେଟ। ଆମେ ଯିଶାଇୟଙ୍କୁ ଦେଖୁଥିଲୁ ପ୍ରଫେଟ ଅଫ ସାଲଭେସନ, କିନ୍ତୁ ୟାକୁ କୁହାଯାଉଛି ପ୍ରଫେଟ ଅଫ ୱିପିଂ ପ୍ରଫେଟ, ବିଳାପକାରୀ ଭାବବାଦୀ। ତ ଏଇଠି ଆମେ ଦେଖୁ ଯେ ପ୍ରଭୁ ଆମମାନଙ୍କୁ ଏଠୁ ଆମେ ଗୋଟେ ବିଷୟ ଶିକ୍ଷା ଦଉଛନ୍ତି, କଣ? ଯେ ଆମମାନେ ଯେପରି ଏଇ ବାକ୍ୟ ଦ୍ଵାରା ସଚେତନ ହେଇପାରିବା, ଏ ବାକ୍ୟ ଦ୍ଵାରା ଆମେ ଜାଗ୍ରତ ହେଇପାରିବା। ଏଇଠି ଆମେ ଦେଖିପାରୁଛୁ ଯୋଶୀୟଙ୍କ ରାଜତ୍ୱ କାଳରେ ଯିରିମିୟ ଭାବବାଦୀର ସେବା କାର୍ଯ୍ୟ ଆରମ୍ଭ କଲେ। ଆଉ ଯୋଶୀୟଙ୍କର ସେଇ ପ୍ରଥମ ରିଫର୍ମେସନ ଘଟିଥିଲା ଖ୍ରୀଷ୍ଟ ପୂର୍ବ 627 ସମୟରେ। ଆଉ ସେଇ ସମୟରେ ତାଙ୍କର ସେବା କାର୍ଯ୍ୟ ସେ ଆରମ୍ଭ କରିଛନ୍ତି ଏବଂ ମନଃଶି ଓ ଆମନଙ୍କ ସମୟରେ, ଯୋଶୀୟଙ୍କ ପରେ ପରେ ଦେଖିବେ, ମନଃଶି ଓ ଆମନ ଏମାନଙ୍କ ସମୟରେ ପ୍ରାୟ 55 ବର୍ଷ କାଳ ମଧ୍ୟରେ ଯିହୁଦୀ ମାନଙ୍କର ଆଧ୍ୟାତ୍ମିକ ଅଧପତନ ହେଲା। ସେମାନେ ଅତିଶୟ ପାପ କଲେ ଆଉ ବିପଥଗାମୀ ବହୁତ। ଏଇ ଦୁଷ୍ଟ ରାଜାଙ୍କ ସମୟରେ, ଏ ମନଃଶିଙ୍କ ସମୟରେ ଯିଶାଇୟ ଭାବବାଦୀଙ୍କର ମସ୍ତକ ଛେଦନ କରାଯାଇଥିବ ବୋଲି କହୁଛନ୍ତି। ତ ଏମିତିକା ଗୋଟେ ଭ୍ରଷ୍ଟ କଳଙ୍କିତ ରାଜା ମାନେ ଆସିଲେ ଇତିହାସରେ, ଯେଉଁମାନଙ୍କ ଦ୍ୱାରା ଲୋକମାନେ ନିର୍ବାସନକୁ ଯାଉଛନ୍ତି। ସଦାପ୍ରଭୁ ଯିରିମିୟଙ୍କୁ ଲୋକମାନଙ୍କୁ ଅନୁତାପ କରିବା ପାଇଁ ଆଉ ପ୍ରଭୁଙ୍କର ମନ୍ଦିର ଆଡକୁ ଫେରି ଆସିବା ପାଇଁ କହୁଛନ୍ତି, ତୁମେ ଫେରି ଆସ, ମାନେ ଟେମ୍ପଲ ୱାର୍ସିପକୁ ଫେରି ଆସ, ତୁମେ ବାହାରେ ରୁହ ନାହିଁ, ଫେରି ଆସ ବୋଲି ତାଙ୍କୁ ବ୍ୟବହାର ସେ ଲୋକମାନଙ୍କୁ ମନ ଫେରଣ କରିବା ପାଇଁ ପ୍ରବର୍ତ୍ତାଇଲେ ଏବଂ ଆଗାମୀ ବିଚାର ବିଷୟ ସେମାନେ ସବୁ କହୁଛନ୍ତି, ଆହ୍ୱାନ ଦଉଛନ୍ତି। ମାନେ ଯିହୁଦାର ଗୋଟେ ଅନ୍ଧକାରର ଯୁଗରେ, ଅନ୍ଧକାରର ଯୁଗ ସମୟରେ ଯିରିମିୟ ମିନିଷ୍ଟ୍ରି କରିଛନ୍ତି। ଏ ପୁସ୍ତକର ଉଦ୍ଦେଶ୍ୟ ଆପଣ ଦେଖିବେ, ଯିହୁଦାର ରାଜଗଣକୁ ପାପ ପରିତ୍ୟାଗ କରି ସଦାପ୍ରଭୁଙ୍କ ନିକଟକୁ ଫେରି ଆସିବା ପାଇଁ ଆହ୍ୱାନ ସେ କରୁଛନ୍ତି। ଏଠି ଆମେ ଯଦି ଆମେ ଆମର ୱାନ୍ ବାଇ ୱାନ୍ ମେସେଜ ନେବା, ଦେଖିପାରିବା ଯେ ଲୋକମାନେ ସଦାପ୍ରଭୁଙ୍କୁ ପରିତ୍ୟାଗ କଲେ, କେବଳ ପ୍ରାଣ ବଞ୍ଚାଇବା ପାଇଁ ସେମାନେ ଚର୍ଚ୍ଚକୁ ଆସୁଛନ୍ତି। ଆଜି ଦେଖନ୍ତୁ, ଆମେ ଚର୍ଚ୍ଚ କାହିଁକି ଆସୁଛୁ? କେବଳ ଆମର ଆବଶ୍ୟକତା ପାଇଁ। ଆମର ଟିକେ ପ୍ରାର୍ଥନା ଶୁଣାଯାଉ, ଆମର ସାକ୍ଷ୍ୟ ଅଛି, ଆମର ଏଇଟା ଅଛି। ଆମକୁ ପ୍ରଭୁଙ୍କ ପ୍ରତି ପ୍ରେମ ଅଛି ବୋଲି ନୁହେଁ, ଆମେ ପ୍ରଭୁଙ୍କୁ ଭୟ କରୁଛୁ, ଭକ୍ତି କରୁଛୁ ବୋଲି ନୁହେଁ। ଆମେ ଗୋଟେ ନମିନାଲ ଖ୍ରୀଷ୍ଟିଆନ ଭାବରେ ଚର୍ଚ୍ଚକୁ ଆସୁଛୁ। ଏଇ ଲୋକମାନଙ୍କ ଅବସ୍ଥା ମଧ୍ୟ ସେଇଆ ଥିଲା। ସେମାନଙ୍କର ଆଧ୍ୟାତ୍ମିକ ଜୀବନ ସହିତ ରାଜନୈତିକ ଜୀବନରେ ମଧ୍ୟ ସ୍ଖଳନ ହୁଏ। ଯେତେବେଳେ ଆପଣଙ୍କର ଆଧ୍ୟାତ୍ମିକ ଜୀବନ ଦୁର୍ବଳ ହେଇଯାଏ, ଆପଣଙ୍କ ସାମାଜିକ ଜୀବନ ବି ଦୁର୍ବଳ ହେଇଯାଏ। ସାମାଜିକ କାର୍ଯ୍ୟକଳାପରେ ମଧ୍ୟ କଳାପରେ ଆପଣ ଦୁର୍ବଳ ହେଇଯାଆନ୍ତି। ଆଉ ଏମାନେ କଣ କଲେ? ପାପ କରିବାକୁ ଲାଗିଲେ ଆଉ ସଦାପ୍ରଭୁଙ୍କ ବ୍ୟବସ୍ଥାକୁ ମଧ୍ୟ ଅନୁପେକ୍ଷା। ଯିରିମିୟ ସେମାନଙ୍କୁ ବାରମ୍ବାର କହୁଛନ୍ତି, ଅନୁତପ୍ତ ହୁଅ, ଫେରି ଆସ, ହୁଏତ ଆଗାମୀ ଦଣ୍ଡ ଟିକେ ପୋଷ୍ଟପୋଣ୍ଡ ହେଇପାରେ। ତୁମ ସମୟରେ ଦଣ୍ଡ ଆସିବ ନାହିଁ, ଅନ୍ୟ ସମୟରେ ଆସିବ। କିନ୍ତୁ ଏମାନେ ଏତେ ବ୍ୟସ୍ତ ଥିଲେ ଯେ କଣ ନାଇଁ, ଏବେ ଏକା ଦଣ୍ଡ ଆସୁ, କଣ ଦଣ୍ଡ ପଳେଇ ଆସିବ, ଏମାନଙ୍କ ଚିନ୍ତା ଥିଲା ସେଇଟା। ଯିରିମିୟ ଯେତେବେଳେ ଦଣ୍ଡର କଥା କହୁଛନ୍ତି, ଗୋଟେ ଭଣ୍ଡ ଗୋଟେ ବାହାରୁଛି। ସେ କହୁଛି, ନାଇଁ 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 ନାଇଁ, ସେମିତି ହବ ନାହିଁ, ଯିରିମିୟ ମିଛ କଥା କହୁଛି। ଯିରିମିୟ ଯାଇକରି କହିଲେ, ଏଇ, ତୁମେ କାହିଁକି ମିଛ କଥା କହୁଛ? ତୁମେ ଏଇ ବର୍ଷ ମରିବ ବୋଲି। ତୁମେ ଲୋକମାନଙ୍କୁ ଭଣ୍ଡଉଛ, ତୁମେ ଏଇ ବର୍ଷ ଏକା ମରିବ। ସେଇ ବର୍ଷ ସେ ମଲା ବୋଲି ଲେଖାଯାଉଛି। ଭଣ୍ଡ ଭାବବାଦୀ ବାହାରନ୍ତି, ଲୋକମାନଙ୍କୁ ଆଶ୍ୱାସନା ଦିଅନ୍ତି। ପାପରେ ଥିଲେ ମଧ୍ୟ, ମନ୍ଦତାରେ ଥିଲେ ମଧ୍ୟ, ଅବାଟରେ ଗଲେ ମଧ୍ୟ ସେମାନେ କଣ କୁହନ୍ତି? ନାଇଁ, ବ୍ଲେସିଂ ବ୍ଲେସିଂ, ପ୍ରଭୁ ବ୍ଲେସିଂ କରିବେ। ଆରେ, ଦଣ୍ଡ ଆସୁଛି ପରା, ଦଣ୍ଡ ଆସିବା କଥା ଏ ଭଣ୍ଡ ମାନେ କହିବେନି। ଏମାନେ କଣ କହିବେ? ଲୋକଙ୍କୁ ଶୁଆଇଲା ଭଳିଆ। ସେଇ ସମୟରେ ମଧ୍ୟ ଲୋକମାନଙ୍କୁ ଆଶ୍ୱାସନା ଦେବା ପାଇଁ, ନାଇଁ ନାଇଁ, ଦଣ୍ଡ ଆସିବ ନାହିଁ, ଯିରିମିୟ ଭୁଲ କଥା କହୁଛି। କାରଣ ଯିରିମିୟ ଭୁଲ କଥା କେମିତି କହିବ? ଯିରିମିୟ ତ ସଦାପ୍ରଭୁଙ୍କ ଦ୍ୱାରା ଆପଏଣ୍ଟେଡ ଲୋକ ଅଟେ, ତାର ମୁଖରୁ କେମିତି ଭୁଲ କଥା ବାହାରିପାରେ? ତ ସେ ସିଧାସଳଖ ଲୋକମାନଙ୍କୁ ସେ ବିଚାରର କଥା ସେ କହୁଥିଲେ। ଏମାନେ କିନ୍ତୁ ଫେରିଲେ ନାହିଁ, ଆଉ ଏମାନଙ୍କର ପରିସ୍ଥିତି ମଧ୍ୟ ଆଗକୁ ବହୁତ ଖରାପ। ଏ ପୁସ୍ତକ କ୍ରମାନ୍ୱୟରେ ଲେଖାଯାଏ। ଏ ବହି ଯଦି ପଢିବେ, ଗୋଟେ ଧାରାବାହିକ ହିଷ୍ଟୋରିକାଲ ବୁକ୍ ଯଦି ଲେଖାଯାଏ, ଏ ବହି ଲେଖା ହେଇନି। ଏଟା ହିଷ୍ଟୋରିକାଲ ବୁକ୍ ନୁହଁ, ଏଟା ପ୍ରଫେଟିକ ବୁକ୍। ଆପଣ ଯଦି ଦେଖିବେ ପ୍ରକାଶିତ ବାକ୍ୟ, ସେଇଟା ମଧ୍ୟ କ୍ରମାନ୍ୱୟରେ ଲେଖା ହେଇନି। ତାକୁ ଆପଣ ଦେଖିବେ, ଇଆଡ଼େ ସିଆଡ଼େ ଲେଖା ହେଇଛି। କାରଣ ପ୍ରଫେସି ଯାହା ଆସେ, ଭାବବାଣୀ ଯାହା ଆସେ, ପ୍ରଭୁ ଯାହା ଦର୍ଶନ ଦିଅନ୍ତି, ତା ସବୁ ଲେଖି ଦିଅନ୍ତି। ତ ଏଇଠି ମଧ୍ୟ ଆପଣ ସେଇଆ ଦେଖିବେ। ଆପଣ ଯଦି ପୁସ୍ତକକୁ ଭାଗ କରିବେ, ଚାରି ଭାଗରେ ବିଭକ୍ତ କରିପାରିବେ। ଆଉ ଏଇ ଚାରି ଭାଗ ମଧ୍ୟରେ ଆପଣ ଦେଖିବେ, ପ୍ରଥମ ପର୍ଯ୍ୟାୟରେ 1 ପର୍ବ 1 ପଦରୁ 19 ପଦ ମଧ୍ୟରେ ଯିରିମିୟଙ୍କୁ ପ୍ରଭୁ କେମିତି ଭାବବାଦୀ ଭାବରେ ଆହ୍ୱାନ କରୁଛନ୍ତି, ସେଟା ଆପଣ ଦେଖିପାରିବେ। ତାପରେ 2 ପର୍ବ 1 ପଦରୁ 45 ପର୍ବ ପର୍ଯ୍ୟନ୍ତ, ଏ ପୁରା 2 ପର୍ବରୁ 45 ପର୍ବ ପର୍ଯ୍ୟନ୍ତ ଆପଣ ପଢିବେ, ଜାଣିପାରିବେ ଯେ ଯିହୁଦା ଆଉ ଜେରୁସାଲମ ବିରୁଦ୍ଧରେ ସେ ଭାବବାଣୀ କରୁଛନ୍ତି। ଉଭୟ ପାଇଁ ଦେଖ, ପରିସ୍ଥିତି ଖରାପ ହେବା ପାଇଁ ଯାଉଛି, ଆଗକୁ ବହୁତ ଖରାପ ଅଛି ସେ କହୁଛନ୍ତି। ତାପରେ ଆଉ ତୃତୀୟ ଭାଗ ଦେଖିବେ ଯେ ଅଣ ଯିହୁଦୀ ମାନଙ୍କ ବିରୁଦ୍ଧରେ ମଧ୍ୟ ସେ ଭାବବାଣୀ କରୁଛନ୍ତି। ପ୍ରଭୁ କହୁଛନ୍ତି, ତୁମ ଉପରେ ବି ଦଣ୍ଡ ଆସିବ। ଏଇଟା ହଉଛି ମୂଳ କଥା ଯେ ସଦାପ୍ରଭୁ ବିଚାରକର୍ତ୍ତା ଅଟନ୍ତି। ସେ ସମୁଦାୟ ମାନବ ଜାତିର ବିଚାର କରନ୍ତି, କେବଳ ନିଜ ଲୋକମାନଙ୍କ ନୁହେଁ, ଅନ୍ୟମାନଙ୍କର ମଧ୍ୟ। ଯେଉଁମାନେ ବିଦ୍ରୋହାଚରଣ କରିବେ, ପାପ କରିବେ, ଦଣ୍ଡ, ସେମାନେ ପ୍ରଭୁଙ୍କ ଲୋକ ହୁଅନ୍ତୁ ବା ଅନ୍ୟମାନଙ୍କୁ ହୁଅନ୍ତୁ, ପ୍ରଭୁଙ୍କ ଲୋକମାନଙ୍କ ଉପରେ ଆଗ ଆସିବ, ତାପରେ ସେମାନଙ୍କୁ ବି ଆସିବ। ଏଇଟା ଆପଣ ଦେଖିପାରିବେ 46 to 49 ଅଧ୍ୟାୟ ମଧ୍ୟ, 46, 47, 48, 49 ଅଧ୍ୟାୟ ମଧ୍ୟରେ ଆପଣ ଦେଖିପାରିବେ। ତାପରେ ବାବିଲ ବିରୁଦ୍ଧରେ ମଧ୍ୟ ସେ ଭାବବାଣୀ କହୁଛନ୍ତି 50 ଆଉ 51 ଅଧ୍ୟାୟରେ। ଆଉ ଶେଷରେ ଜେରୁସାଲମର ପତନ କେମିତି ହେଲା, ଆମେ ସେଇ କଥା। କିନ୍ତୁ ଏଇ ପୁସ୍ତକରେ ସବୁଠାରୁ ବଡ ବିଷୟ କଣ ଯେ ପ୍ରଭୁ ଗୋଟେ ନୂଆ ନିୟମ ଦଉଛନ୍ତି, ନୂଆ ବ୍ୟବସ୍ଥା ଦଉଛନ୍ତି। ଆମେ ବାଇବଲରେ ଦେଖୁଛୁ ଯେ ସଦାପ୍ରଭୁ ସବୁବେଳେ ମଣିଷ ସହିତ ଚୁକ୍ତି କରନ୍ତି, ନିୟମ କରନ୍ତି। ଏଇଟା ଆମେ ବାଇବଲ ସାରା ଆମେ ଦେଖି ଆସୁଛୁ, ଯାହାଦ୍ୱାରା ଆମେ ଜାଣୁ ଯେ ପରମେଶ୍ୱର ଆପଣ ଲୋକମାନଙ୍କ ସହିତ ଗୋଟେ ଚୁକ୍ତି ସମ୍ପର୍କ ରଖନ୍ତି। ଏଇଟା ଆମେ ବ୍ୟାଖ୍ୟା ହେବା ଦେଖିପାରୁଛୁ। କିନ୍ତୁ ଏଇ ପୁସ୍ତକ ଦେଖିବେ, ଯିରିମିୟଙ୍କ ଦ୍ଵାରା ଗୋଟେ ନୂଆ ନିୟମ ପ୍ରଭୁ ଉଲ୍ଲେଖ କରୁଛନ୍ତି ମଣିଷ ସହିତ, ଆଉ ଏଇଟା ହଉଛି ସଦାପ୍ରଭୁଙ୍କ ଶେଷ ଚୁକ୍ତି। ଏ ଯିରିମିୟ ଭବିଷ୍ୟତ ବକ୍ତା ମନୁଷ୍ୟ ସହିତ ପ୍ରଭୁଙ୍କର ଯୋଉ ନିୟମ, ତା ଶେଷ ନିୟମ ଥିଲା ଯାହା ପ୍ରଭୁ ପ୍ରକାଶ କଲେ। ପୁରା ବାରମ୍ବାର ଡାକୁଛି ମାନେ ସତ କଥା ହେଲା। ଭିଲେଜ ଏରିଆରେ ଏଇଟା ମାନେ ବ୍ୟୁଟି ଥାଏ। ଆପଣ ସହରରେ ଗାଡି ଯିବାର ଶବ୍ଦ ଶୁଣିବେ, କିନ୍ତୁ ଗାଁରେ ଏଇଗୁଡାକ ଶବ୍ଦ ଶୁଣିବେ। ମୋ ପାଖରେ କୁକୁଡ଼ା ଗୋଟେ ବସିଛି, ମୁଁ ଯାହା କହୁଛି ସେ ସମର୍ଥନ କରୁଛି, ରାଇଟ ରାଇଟ ବୋଲି କହୁଛି, ଭେରି ଗୁଡ। ତ ଏଇଠି ଆମେ ଦେଖୁଛୁ ଯେ ଏଇ ପୁସ୍ତକରେ ପ୍ରଭୁ ଗୋଟେ ନିୟମ ଚୁକ୍ତି କରୁଛନ୍ତି, ଯୋଉଟା ପ୍ରଭୁ ଅବ୍ରାହମ ସହିତ କରିଥିଲେ, ଯୋଉଟା ପ୍ରଭୁ ଦାଉଦଙ୍କ ସହିତ ଚୁକ୍ତି କରିଥିଲେ, ସେ ଚୁକ୍ତିକୁ ସେ ରିନ୍ୟୁ କରୁଛନ୍ତି ଆଉ ଫାଇନାଲ ଚୁକ୍ତି ସେ କରୁଛନ୍ତି। ଏଠି ଆପଣ ତାହା ଦେଖିପାରିବେ। ପଢିବେ ଟିକେ ଯିରିମିୟ ତାର 31:31, ଯିରିମିୟ ତାର 31:31।
ସଦାପ୍ରଭୁ କହନ୍ତି, ଦେଖ, ଯେଉଁ ସମୟରେ ଆମ୍ଭେ ଇସ୍ରାଏଲ ବଂଶ ଓ ଯିହୁଦା ବଂଶ ସହିତ ଏକ ନୂତନ ନିୟମ ସ୍ଥାପନ କରିବା, ଏପରି ସମୟ ଆସୁଅଛି।
କଣ ଲେଖାଯାଉଛି? ପ୍ରଭୁ କହୁଛନ୍ତି ଆମେ ଗୋଟେ ନୂତନ ନିୟମ ସ୍ଥାପନ କରିବା। Praise the Lord. ପ୍ରଭୁ ଗୋଟେ ନୂଆ ନିୟମ, ସେ ପୁରୁଣା ନିୟମକୁ ସେ କାଟିଲେ, କହିଲେ ଏବେ ଗୋଟେ ପକ୍କା ନିୟମ, ଫାଇନାଲ ନିୟମ ମୁଁ କରୁଛି, ଗୋଟେ ନୂତନ ନିୟମ ମୁଁ କରିବା ପାଇଁ ଯାଉଛି। ଏଇଟା ଆପଣ ଦେଖିପାରିବେ। ଆଉ ସେ ଏଇ ନିୟମ କଣ ଥିବ? ଆଦ୍ୟ ନିୟମ ପରି ନୁହେଁ ଯେ ସେମାନେ ବିଶ୍ୱାସହୀନ ହେବେ ଆଉ ପାପଯୁକ୍ତ ହେଇକିରି ବଞ୍ଚିବେ। ଏଇ ନିୟମ ଦ୍ୱାରା ସେମାନେ ପ୍ରଭୁଙ୍କୁ ବିଶ୍ୱାସ କରିବେ ଓ ପାପରୁ ମଧ୍ୟ ମୁକ୍ତ ହେବେ। ଆଉ ପ୍ରଭୁ କହୁଛନ୍ତି ଏଇ ନିୟମ ଆମେ ସେମାନଙ୍କ ହୃଦୟରେ ଲେଖିବା, ସେମାନଙ୍କ ମନରେ ଲେଖିବା ନିୟମଟା। ସଦାପ୍ରଭୁ ସେମାନଙ୍କ ପାପ କ୍ଷମା କରିବେ ଆଉ ସେମାନଙ୍କ ପାପ ସ୍ମରଣ କରିବେ। 31:34 ଲେଖାଯାଉଛି। 31:34 ଲେଖାଯାଉଛି ଯେ ପ୍ରଭୁ କଣ କରିବେ? ସେମାନଙ୍କ ପାପକୁ କ୍ଷମା କରିବେ ଆଉ ସ୍ମରଣ କରିବେ। ଏଇଗୁଡାକ ଯିରିମିୟଙ୍କ ସମୟରେ ସଫଳ ହେଇନି, ସେ ପ୍ରଫେସି କରିଦେଲେ। ଏଇଟା କେତେବେଳେ ସଫଳ ହଉଛି? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିକି କ୍ରୁଶରେ ମରିବା ଦ୍ଵାରା ଏଇ ନିୟମଟା ସଫଳ ହଉଛି। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ନିୟମକୁ ପୁଣି ଥରେ ପୁନରାବୃତ୍ତି କରୁଛନ୍ତି ଶେଷ ରାତ୍ର ଭୋଜନରେ। ଦେଖ, ମୁଁ ତୁମମାନଙ୍କ ପାଖରେ ଗୋଟେ ନୂଆ ନିୟମ ରଖୁଛି, ଏଇଟା ମୋର ନୂତନ ନିୟମ ଅଟେ, ଯାହା ଯିରିମିୟଙ୍କ ଦ୍ଵାରା କୁହାଯାଇଥିଲା, ପ୍ରଭୁ ଯୀଶୁ କହିଥିଲେ, ସଦାପ୍ରଭୁ ପରମେଶ୍ୱର କହିଥିଲେ, ସେଇଟାକୁ ପୁଣି ଥରେ କଣ କରାଯାଉଛି? ପ୍ରଭୁ ଯୀଶୁ ଆସି ମୋହନାଙ୍କିତ କରୁଛନ୍ତି, ଯୋଉଟା ମୁଁ କହିଥିଲି ସେଇଠି। ଏମାନେ ବୁଝିପାରିବେନି। ପ୍ରଭୁ କହୁଛନ୍ତି ଗୋଟେ ନୂଆ ନିୟମ ମୁଁ ତୁମକୁ ଦଉଛି, ମୋର ରକ୍ତରେ ସ୍ଥାପିତ। ଏଇ ନୂତନ ନିୟମରେ ପାପ କ୍ଷମା, ନୂତନ ହୃଦୟ ମିଳେ। ଏଇଟା ପ୍ରଭୁ ହୃଦୟରେ ଗୋଟେ ନିୟମ ଲେଖନ୍ତି ଯୀଶୁଙ୍କ ଦ୍ଵାରା। ଏଇ ନିୟମରେ ଲୋକମାନେ ଯୀଶୁଙ୍କ ଠାରେ ବିଶ୍ୱାସ କରିବେ, ଉଦ୍ଧାର ପାଇବେ ଆଉ ଖ୍ରୀଷ୍ଟଙ୍କ ଠାରେ ନୂଆ ଜୀବନ ଆରମ୍ଭ କରିପାରିବେ। ଏଇ ନିୟମଟା ଯୀଶୁ ଖ୍ରୀଷ୍ଟ କ୍ରୁଶୀୟ ମୃତ୍ୟୁ ଦ୍ଵାରା ରକ୍ତ ବୁହାଇବା ଦ୍ଵାରା ସଫଳ। ଆପଣ ଯଦି ପଢିବେ ପରେ ପ୍ରଥମ କରିନ୍ଥୀୟ 11:25 ପଢିପାରିବେ, ଏବ୍ରୀ 9 ପର୍ବ ତାର 12ରୁ 15 ପଢିପାରିବେ, ଏବ୍ରୀ 12 ପର୍ବ 24 ପଦରେ ପଢିପାରିବେ। ଏଇ ନୂଆ ନିୟମଟାକୁ ଯାହା ପ୍ରଭୁ ପରମେଶ୍ୱର ଯିରିମିୟଙ୍କୁ କହୁଛନ୍ତି, ତାହା ସେ ସଫଳ କରୁଛନ୍ତି। ଆଉ ଏଇ ନୂଆ ନିୟମରେ କଣ ହବ? ପାପ ସବୁ କ୍ଷମା ହବ ଯୀଶୁଙ୍କ ରକ୍ତ ଦ୍ଵାରା। ରକ୍ତରେ ସ୍ଥାପିତ ନୂତନ ନିୟମ ରକ୍ତ ଦ୍ଵାରା। ମାଥିଉ ତାର 26 ପର୍ବ 25 ପଦ, ଏବ୍ରୀ ତାର 9 ପର୍ବ 19ରୁ 22 ପଦ ମଧ୍ୟରେ ଆପଣ ଦେଖିପାରିବେ। ଆଉ ଏହା ମାନବ ସମାଜ ପାଇଁ ଈଶ୍ୱରଙ୍କର ଶେଷ ନିୟମ ଅଟେ। ଆଉ ୟା ପରେ ଆଉ ନିୟମ ନାହିଁ। ରକ୍ତରେ ସ୍ଥାପିତ ନିୟମ ଏଟା ଶେଷ ନିୟମ ଅଟେ। ଏବ୍ରୀ ତାର 10 ପର୍ବ 16ରୁ 18, 13ରୁ 20, 13 ଅଧ୍ୟାୟର 20 ପଦରେ ମଧ୍ୟ ଆପଣ ଦେଖିପାରିବେ। ଏହା ପ୍ରତ୍ୟେକ ମଣିଷ ସହ ସଦାପ୍ରଭୁଙ୍କର ବ୍ୟକ୍ତିଗତ ନିୟମ। ଏଟା ନ୍ୟାସନାଲ ନିୟମ ନୁହେଁ, ଏଟା ଇଣ୍ଡିଭିଜୁଆଲ ବ୍ୟକ୍ତିଗତ ନିୟମ ଅଟେ। ପ୍ରଭୁ କଣ କହୁଛନ୍ତି ଯେ ସେମାନଙ୍କ ପାପକୁ କ୍ଷମା କରିବେ ଆଉ ସ୍ମରଣ କରିବେ। ଦେଖନ୍ତୁ କେତେ ସୁନ୍ଦର ପ୍ରଭୁ ତାଙ୍କର ନିୟମକୁ ପ୍ରକାଶ। ବାରମ୍ବାର ନିର୍ବାସନକୁ ଯାଉଥିବେ, ବାରମ୍ବାର ଆସୁଥିବେ ନାଇଁ। ପ୍ରଭୁ ଗୋଟେ ଆଗାମୀ ସମୟ ଏମିତିକା ଥିବ ଯେ ଗୋଟେ ନିୟମ ସ୍ଥାପନ କରାଯିବ, ଯେଉଁମାନେ ରକ୍ତ ନିକଟକୁ ଆସିବେ, ଯେଉଁମାନେ ଯୀଶୁଙ୍କ ନିକଟକୁ ଆସିବେ, ସେମାନେ ଶୈତାନର ବନ୍ଧନରୁ, ରାଜତ୍ୱରୁ ଉଦ୍ଧାର ପାଇବେ ସଦା। ଆଉ ପ୍ରଭୁ ସେମାନଙ୍କୁ ପାପ ଆଉ ସ୍ମରଣ କରିବେ ନାହିଁ, କାରଣ ଏଇ ନିୟମ ସିଦ୍ଧ ଆଉ ସମ୍ପୂର୍ଣ୍ଣ ଥିଲା। ଏ ରକ୍ତରେ ସ୍ଥାପିତ ନିୟମଟା ସିଦ୍ଧ ଆଉ ସମ୍ପୂର୍ଣ୍ଣ ଥିଲା ଆଉ ମଣିଷର ସବୁ ଆବଶ୍ୟକତା ପୁରା କରୁଥିବାରୁ ଆଉ ଦ୍ୱିତୀୟ ନିୟମର ଆବଶ୍ୟକ ହେଲା ନାହିଁ। ଏଟା କଣ କରେ ଏ ନିୟମ? ଗୋଟେ ଅଯୋଗ୍ୟ ପାପୀକୁ ଈଶ୍ୱରଙ୍କର ସହିତ ଗୋଟେ ସଠିକ ସମ୍ପର୍କ ସ୍ଥାପନ କରିବା ପାଇଁ, ବିଶ୍ୱାସ କରିବା ପାଇଁ ଆଉ ବାଧ୍ୟତାରେ ଚାଲିବା ପାଇଁ ସାହାଯ୍ୟ କରିଥାଏ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ ଏ ବାକ୍ୟଟି ଷ୍ଟଡି କରିବା ସମୟରେ। ଆଜି ପ୍ରତ୍ୟେକ ବିଶ୍ୱାସୀ ଏଇ ନିୟମ ଦ୍ଵାରା ଈଶ୍ୱରଙ୍କ ସହ ସମ୍ପର୍କ ସ୍ଥାପନ କରିପାରୁଛି। ସେମାନଙ୍କର ଏଇ ନିୟମ, ଏଇ ଯୋଉ ନିୟମଟା ସେମାନେ ପ୍ରଭୁଭୋଜ ସମୟରେ ସେମାନେ କଣ କରୁଛନ୍ତି? ପ୍ରଭୁଭୋଜ ସମୟରେ ସେମାନେ ପୁଣି ଥରେ ପୁନରାବୃତ୍ତି କରୁଛନ୍ତି, ଆମେ ଏଇ ନିୟମକୁ ପାଳନ କରୁଛୁ। ପ୍ରଥମ କରିନ୍ଥୀୟ 11 ପର୍ବ ତାର 13ରୁ 26 ଯଦି ପଢିବେ, ଆପଣ ଜାଣିପାରିବେ। ପଢିବେ ଟିକେ ପ୍ରଥମ କରିନ୍ଥୀୟ ତାର 11 ପର୍ବ 23ରୁ 26।
କାରଣ ମୁଁ ପ୍ରଭୁଙ୍କଠାରୁ ପ୍ରାପ୍ତ ଯେଉଁ ଶିକ୍ଷା ତୁମ୍ଭମାନଙ୍କୁ ପ୍ରଦାନ କରିଅଛି, ତାହା ଏହି: ଶତ୍ରୁ ହସ୍ତରେ ସମର୍ପିତ ହେବା ରାତ୍ରିରେ ପ୍ରଭୁ ଯୀଶୁ ରୋଟି ଘେନି ଧନ୍ୟବାଦ ଦେଇ ତାହା ଭାଙ୍ଗି କହିଲେ, "ଏହା ତୁମ୍ଭମାନଙ୍କ ନିମନ୍ତେ ମୋହର ଶରୀର, ମୋତେ ସ୍ମରଣ କରିବା ନିମନ୍ତେ ଏହା କର।" ସେହିପରି ଭୋଜନ ଉତ୍ତାରେ ସେ ପାନପାତ୍ର ମଧ୍ୟ ଘେନି କହିଲେ, "ଏହି ପାନପାତ୍ର ମୋହର ରକ୍ତରେ ସ୍ଥାପିତ ନୂତନ ନିୟମ। ତୁମ୍ଭେମାନେ ଯେତେ ଥର ଏଥିରୁ ପାନ କର, ସେତେ ଥର ମୋତେ ସ୍ମରଣ କରିବା ନିମନ୍ତେ ଏହା କର। କାରଣ ଯେତେ ଥର ତୁମ୍ଭେମାନେ ଏହି ରୋଟି ଭୋଜନ କର ଓ ଏହି ପାନପାତ୍ରରୁ ପାନ କର, ସେତେ ଥର ତୁମ୍ଭେମାନେ ପ୍ରଭୁଙ୍କ ଆଗମନ ପର୍ଯ୍ୟନ୍ତ ତାହାଙ୍କ ମୃତ୍ୟୁ ପ୍ରଚାର କରୁଅଛ।
ଏଇଟା ହଉଛି ସେ ନିୟମ, ଯୋଉ ନିୟମ ପ୍ରଭୁ ଯିରିମିୟଙ୍କୁ କହିଥିଲେ, ଆମେ ଗୋଟେ ନିୟମ ସ୍ଥାପନ କରିବୁ। ଏଇ ନିୟମ ଦ୍ଵାରା କେବଳ ଯିହୁଦୀ ମାନେ ନୁହେଁ, ଅଣଯିହୁଦୀ ମାନେ ମଧ୍ୟ ଉଦ୍ଧାର ପାଇପାରିବେ, ମୁକ୍ତି ପାଇପାରିବେ। ଏଇ ନିୟମର କଥା ପ୍ରଭୁ କହିଥିଲେ। ପ୍ରଭୁଙ୍କ ନାମର ସ୍ତୁତି ହେଉ। ଯିରିମିୟ ଭବିଷ୍ୟତ ବକ୍ତାଙ୍କ ଦ୍ଵାରା ପରମେଶ୍ୱର ସେ ସମୟର ଲୋକମାନଙ୍କ ପାଇଁ ଗୋଟେ ଭାବବାଣୀ କରିଥିଲେ ଏବଂ ଆମ ସମୟର ଲୋକମାନଙ୍କ ପାଇଁ, ଆମ ପାଇଁ ମଧ୍ୟ ଗୋଟେ ଭାବବାଣୀ ପ୍ରଚାର କରିଥିଲେ। ପ୍ରଭୁଙ୍କ ନାମର ସ୍ତୁତି, ପ୍ରଭୁଙ୍କ ନାମର ଗୌରବ। ପ୍ରିୟ ଭାଇ ଭଉଣୀ ମାନେ, ଆଜି ପ୍ରଭୁ ଆମମାନଙ୍କୁ ତାଙ୍କର ବାକ୍ୟ ଦ୍ଵାରା ସଚେତନ କରାଉଛନ୍ତି, ଆମମାନଙ୍କୁ ଜାଗ୍ରତ କରାଉଛନ୍ତି, ଯେପରି ଆମେ ମଧ୍ୟ କଣ କରିବା ନାହିଁ? ପ୍ରଭୁଙ୍କର ବିରୁଦ୍ଧରେ ଯିବା, ପାପ କରିବା ନାହିଁ, ଉଦ୍ଧାର ପାଇଛି ବୋଲି ଗର୍ବ କରିବା ନାହିଁ। ଯଦି ଯିହୋୟାକୀମ ଭାବୁଥିଲେ କଣ ଯେ ସଦା ପ୍ରଭୁ ମତେ ରାଜା କରିଛି, ମୋର ବିରୁଦ୍ଧରେ କିଏ ଆସିପାରେ? ଆପଣଙ୍କ ବିରୁଦ୍ଧରେ ଅନ୍ୟ କେହି ଆସି ନ ପାରନ୍ତି, ସଦାପ୍ରଭୁ ତ ଆସିପାରେ। ଏଇଟା ଯିହୋୟାକୀମ ଭୁଲ କଲା। ଯିହୋୟାକୀମର ଭୁଲ ସକାଶେ ତାର ବଂଶରେ ଆଉ କିଏ ରାଜା ରହିଲେ, ସମସ୍ତେ ବନ୍ଦିତ୍ୱକୁ ପଳେଇଲେ। ପୁଅର ଅବସ୍ଥା ଅତି ଶୋଚନୀୟ, ବନ୍ଦୀ ଅବସ୍ଥାରେ ରହିଥିଲା, ଅନ୍ଧ ହେଇକି ରହିଥିଲା ସେ। କି କଷ୍ଟ ସେଇଟା! ତାକୁ ଖାଲି କମ୍ପେନସେସନ ଦିଆଯାଉଥିଲା, ଟିକେ ଭତ୍ତା ଦେଇ ଚଳୁଥିଲା ସେ। ମାନେ ଆଗାମୀ ସମସ୍ୟା ଆସୁଛି, ଦଣ୍ଡ ଆସୁଛି, ଏଇଟା ଭାବବାଦୀ ମାନେ କହିବା ସମୟରେ ଲୋକମାନେ ଗ୍ରହଣ କରିନଥାନ୍ତି। ଆଜି ମଧ୍ୟ ପ୍ରଭୁ ଆମମାନଙ୍କୁ ଗୁଡ଼ିଏ ବିଷୟରେ ୱାର୍ଣ୍ଣିଂ ଦଉଛନ୍ତି, ଆମମାନଙ୍କୁ ସଚେତନ କରାଉଛନ୍ତି, ଆମମାନଙ୍କୁ ଜାଗ୍ରତ କରାଉଛନ୍ତି। କହୁଛନ୍ତି, ତୁମେ ଯଦି ପାପ କରିବ, ତୁମ ଉପରେ ଦଣ୍ଡ ଅଛି। ଯଦି ପାପ କରିବ, ତୁମେ ମାନେ ଶୈତାନର ଅଧିକାରକୁ ପଳେଇବ। ଯଦି ପାପ କରିବ, ତୁମ ଉପରେ ଆଗାମୀ ଦଣ୍ଡ ଆସୁଛି। ସଚେତନ ହେବା ଦରକାର। କିନ୍ତୁ ଆମେ ଦେଖୁଛୁ, ଯିହୋୟାକୀମର ଗୋଟେ ବିଷୟ ଶିଖିପାରିବା ତାର ଭୁଲରୁ। ସେ କଣ କଲେ? ସେଇ ଯାଜକକୁ ମାରିଲେ ଆଉ ଯିରିମିୟଙ୍କ ଦ୍ଵାରା ଯୋଉ ଆସିଲା ୱାର୍ଣ୍ଣିଂଟା, ତାକୁ ସେ ଚିରି ଫାଡ଼ି ଫୋପାଡ଼ି ଦେଲେ। ଆଜି ଆମେ ଫୋପାଡ଼ି ଦଉ, ରିଜେକ୍ଟ କରୁ। ଆମର ଅବସ୍ଥା ବି ସେଇଆ। ଅନେକ ଥର ପ୍ରଭୁ ଆମ ସହିତ କଥା ହୁଅନ୍ତି, କିନ୍ତୁ କଥା ହେବା ସମୟରେ ଆମେ କଣ କରୁଛୁ? ପ୍ରଭୁଙ୍କ ବାକ୍ୟକୁ ରିଜେକ୍ଟ କରୁଛୁ। ପ୍ରିୟ ଭାଇ ଭଉଣୀ ମାନେ, ଯେଉଁମାନେ ପ୍ରଭୁଙ୍କର ବାକ୍ୟକୁ ରିଜେକ୍ଟ କରନ୍ତି, ନିଜ ଉପରେ ଦଣ୍ଡ ଆଣନ୍ତି। ପ୍ରଭୁ ଯେତେବେଳେ କଥା ହଉଛନ୍ତି, ମୁଁ ପ୍ରତ୍ୟେକଙ୍କୁ ପ୍ରଭୁଙ୍କ ଦାସ ଭାବରେ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ଆପଣ କାହା କଥା ମାନନ୍ତୁ କି ନ ମାନନ୍ତୁ, ଯାଇ ଆସେ ନାହିଁ। ଯେତେବେଳେ ପ୍ରଭୁ କହୁଛନ୍ତି, "Yes Lord, I am sorry, ମୁଁ ତୁମ କଥା ମାନିବି ପ୍ରଭୁ", ଏଇ କଥା କୁହନ୍ତୁ। ଜଣେ ୟୁଟ୍ୟୁବରେ ଜୁମରେ ଅଛନ୍ତି, ଏଜ ଏ ସର୍ଭେଣ୍ଟ ଅଫ ଗଡ ମୁଁ କହିବା ପାଇଁ, ନମ୍ର ଭାବରେ କହିବା ପାଇଁ। ଏଇ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଆପଣମାନଙ୍କୁ ପଣ୍ଡିତ କରିବା ନୁହଁ, ପ୍ରଭୁଙ୍କ ସହିତ ଆପଣଙ୍କ ସଠିକ ସମ୍ପର୍କ ସ୍ଥାପନ କରିବା। ମୁଁ ତ ପଣ୍ଡିତ ନୁହେଁ, ଆପଣଙ୍କୁ କଣ ପଣ୍ଡିତ? ପ୍ରଭୁ ମତେ ଯେତିକି ଶିଖାଇଛନ୍ତି, ପ୍ରଭୁଙ୍କ ପାଦ ତଳେ ବସି ମୁଁ ଯାହା ଶିଖିଛି, ମୁଁ ବି କୌଣସି ଥିଓଲୋଜିକାଲ କଲେଜରେ ଯାଇନି, ସେ ସୁଯୋଗ ବି ମୋର ମିଳିନି। ମୋର ବି ସ୍ୱପ୍ନ ଥିଲା ଗୋଟେ ଭଲ ଥିଓଲୋଜିକାଲ କଲେଜକୁ ଯିବା ପାଇଁ। ପ୍ରଭୁଙ୍କର ଯୋଜନା ଅଲଗା ଥିଲା। କିନ୍ତୁ ମୁଁ ପ୍ରଭୁଙ୍କ ପାଦ ତଳେ ଯାହା ବସି ଶିଖିଛି, ତାହା ମୁଁ ଆପଣମାନଙ୍କୁ କହୁଛି। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକ ଅନୁଗ୍ରହ କରନ୍ତୁ। ମୋର ମନରେ ଦୁଃଖ ନାହିଁ ଏବେ ଯେ ମୁଁ ବାଇବେଲ କଲେଜ ଯାଇପାରିନି। ମୋର ମନରେ ଦୁଃଖ ନାହିଁ, କାରଣ ପ୍ରଭୁ ମତେ ଶିଖାଇଛନ୍ତି। ମୋର ଜୀବନ ପାଇଁ ଯାହା ଦରକାର, ମୋର ମିନିଷ୍ଟ୍ରି ପାଇଁ ଯାହା ଦରକାର, ମୁଁ ଶିଖିଛି। ମୁଁ ଏ ଭାବବାଦୀ ମାନଙ୍କ ଜୀବନରୁ ଶିଖିଛି, ଯିରିମିୟଙ୍କ ଠାରୁ ମୁଁ ଶିଖିଛି। ପ୍ରଭୁଙ୍କର ବାକ୍ୟକୁ ପ୍ରଭୁଙ୍କ ବାକ୍ୟ ଭଳିଆ କହିବାର ଅଛି।
ଦୁଃଖ ଆସିପାରେ, କଷ୍ଟ ଆସିପାରେ, ଅପମାନ ଆସିପାରେ, ନିର୍ଭୀକ ଭାବରେ କଥା ହେବା ଦରକାର। ମୁଁ କହୁଥିଲି ଆପଣଙ୍କୁ ଯେ ଯିରିମିୟଙ୍କୁ ଲୋକମାନେ କଣ କଲେ? ନିର୍ବାସନ ଫେରିଲା ପରେ ପଚାରିଲେ, ଏ କୋଉଠି ଅଛି? ତେଣୁ କହିଲେ, ନାଇଁ, ସେଇଠି ଅଛି, ଚାଲ ଯିବା, ତାକୁ ମାରିବା ସେଇଠି। କାରଣ ସେ ଭାବବାଣୀ କହିବାରୁ ଆମେ ଗଲୁ ବୋଲି। ଆମର ପାପ ସକାଶେ ଆମେ ଦଣ୍ଡ ପାଉଛୁ, ସେଇଟା ନ କହିକି କଣ କହୁଛନ୍ତି? ସିଏ ଭାବବାଣୀ ଏମିତି କହିବାର ନଥିଲା, ସିଏ ଭଲ କହୁଥିଲେ। ନୁହଁ, ଆମର ବେଳେ ବେଳେ ମିଟିଂ ସଭା ହୁଏ, ଆମେ କଣ କରୁ? ନାଇଁ ନାଇଁ, ଏ ବକ୍ତା ନୁହଁ, ସେଇ ବକ୍ତାକୁ ଡାକନ୍ତୁ, ସେ ଭଲ କହିଲେ। ପ୍ରକୃତରେ ସିଏ ଭଲ କହିଥିଲେ, ଇଏ ଭଲ କହିନାହାନ୍ତି, ୟାକୁ ଡାକ। କାରଣ ସେଇ ଲୋକ କଣ ଲୋକମାନଙ୍କୁ ସୁହାଇଲା ଭଳିଆ, ଭଲ ଲାଗିଲା ଭଳିଆ କହିଲେ। ସେମିତିକା ପସନ୍ଦ ଆଜି ବି ଚାଲିଛି। କିନ୍ତୁ ଆପଣମାନଙ୍କୁ ଯିରିମିୟଙ୍କ ଭଳିଆ ଭାବବାଦୀ ବି ଆବଶ୍ୟକ ଅଛି। ଆସିବେ ଆଉ ୱାର୍ଣ୍ଣିଂ ଦେବେ, ଯଦି ପାପରୁ ଫେରିବେ ନାହିଁ, ଦଣ୍ଡ ଅଛି। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକକୁ ଆଶୀର୍ବାଦ କରନ୍ତୁ। ଆପଣମାନେ ଆମ ସହିତ ଜଡ଼ିତ ହେଇଥିବାରୁ ପ୍ରଭୁଙ୍କ ଦାସ ଭାବରେ ବହୁତ ବହୁତ ଧନ୍ୟବାଦ ଜଣାଏ। ପ୍ଲିଜ ଆପଣଙ୍କର ଫ୍ରେଣ୍ଡସ୍, ରିଲେଟିଭସ୍, ଆପଣଙ୍କର ଚର୍ଚ୍ଚ ମେମ୍ବର୍ସ ମାନଙ୍କୁ କୁହନ୍ତୁ, ସେମାନେ ବି ଜଡ଼ିତ ହୁଅନ୍ତୁ। ଆଉ ଯେଉଁମାନେ ଆମ ସହିତ ଡେରିରେ ଜଡ଼ିତ ହେଲେ, ସେମାନଙ୍କ ପାଇଁ ୟୁଟ୍ୟୁବରେ ରହିଛି। ଆପଣ ମୋର ୟୁଟ୍ୟୁବରେ ଯାଇପାରିବେ, ନିରଞ୍ଜନ ୟୁଟ୍ୟୁବରେ ପାଇପାରିବେ ବା ନିର୍ମଳ ଖରା ଭାଇଙ୍କର ୟୁଟ୍ୟୁବରେ ମଧ୍ୟ ଆପଣ ଯାଇକି ଦେଖିପାରିବେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଏଇଟା ପଢିଲା, ଏଇଟା ଷ୍ଟଡି କଲା ପରେ ଆପଣ ଯିରିମିୟଙ୍କ ପୁସ୍ତକ ଯଦି ପଢିବେ, ଆପଣ ସଠିକ ଭାବରେ ବୁଝିପାରିବେ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକକୁ ଆଶୀର୍ବାଦ କରନ୍ତୁ। ଛୋଟ ପ୍ରାର୍ଥନା।